Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ୍ ଓଡ଼ିଆ ଗ୍ରାମାର MCQ। ଇଏ ହେଉଛି ଓଡ଼ିଆ ଗ୍ରାମାର ମାରାଥନ୍ କ୍ଲାସ୍, ଓଡ଼ିଆ ଗ୍ରାମାରର ମାରାଥନ୍ କ୍ଲାସ୍। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 100 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 100 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ, ଆଉଟ୍ ଅଫ୍ 100 କେତେ ସ୍କୋର ରଖୁଛନ୍ତି। ଏଇ ଭିଡ଼ିଓଟି ସେବକ ସେବିକା, TGT arts, OTET, RI, ARI ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚନ୍ ସହିତ। ପ୍ରଥମ କ୍ୱେଶ୍ଚନ୍ ରହିଛି, ଏବେ ଆଉ ପିଲାମାନେ ଖଡ଼ି ସ୍ଲେଟ୍ରେ ଅଙ୍କ କଷୁନାହାନ୍ତି, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ସ୍ଥିର କର। ଏବେ କେଉଁ ଅବ୍ୟୟ ବୋଲି ସେ ପଚାରିଛି। ବିଯୋଜକ ନା କାଳବୋଧକ ନା ନିଷେଧାର୍ଥକ ନା ସାଦୃଶ୍ୟ ବୋଧକ? ଏବେଟା କ'ଣ ହବ? ଏବେଟା ହେଉଛି ଆମର କାଳବୋଧକ। ଏବେ ମାନେ ଗୋଟେ ସମୟକୁ ସୂଚଉଛି, ତ ଏଇଟା କ'ଣ ହବ? ସମୟ ସୂଚକ ବା କାଳବୋଧକ ଅବ୍ୟୟ ଆମେ କହିବା। ଆଉ ସାଦୃଶ୍ୟ ବୋଧକରେ କ'ଣ ହବ ନା ଯେପରି, ସେପରି, ଏମନ୍ତ, ଯେମନ୍ତ, ତେମନ୍ତ ଏସବୁ ଅଛି ମାନେ ସେ ସାଦୃଶ୍ୟ ବୋଧକ ହବ। ନିଷେଧାର୍ଥକରେ ନ, ନା, ନି, ନ ଏସବୁ ଲାଗିଥିବ। ଆଉ ବିଯୋଜକରେ କ'ଣ ନା କିନ୍ତୁ, ତଥାପି, ମାତ୍ର, ଅଥଚ ଏସବୁ ଲାଗିଛି ମାନେ ସେଇଟା ବିଯୋଜକ ହବ। ତ ଆମର ଅପସନ୍ ନମ୍ବର ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ ବୋଲି ସେ ପଚାରିଛି। ଥରକୁ ଥର ଏଇଟା କୋଉ ପ୍ରକାର ଅବ୍ୟୟ ବୋଲି ସେ ପଚାରିଛି। ବିପ୍ସାର୍ଥକ ନା ବିଯୋଜକ ନା ପଦାନ୍ୱୟୀ ନା ପରିମାଣ ସୂଚକ? ତ ଦେଖନ୍ତୁ, ପରିମାଣ ସୂଚକରେ କ'ଣ ହବ ନା ଏଥିରେ ଆମେ କ'ଣ ହେଉଛି ନା କମ୍ ବେଶୀ, କମ୍ ବେଶୀ, ଅଧିକ ଉଣା, ଚାମଚେ ବେଲେ, ବେଲେ ଚାମଚେ, କିଲେ ପାଏ, ଏସବୁ ହେଉଛି ପରିମାଣକୁ ସୂଚଉଛି। ଆଉ ବିଯୋଜକ ମୁଁ କହିଲି କିନ୍ତୁ, ମାତ୍ର, ତଥାପି, ଅଥଚ ବିଯୋଜକ। ଆଉ ପଦାନ୍ୱୟରେ କ'ଣ ହେଉଛି ନା ଆମର ପରି, ସହିତ, ସହ, ବିନା, ଅପେକ୍ଷା ଏସବୁ ଲାଗିଛି ମାନେ ସେଇଟା ହେଉଛି ପଦାନ୍ୱୟୀ। ଆଉ ଆମର ବାକି ରହିଲା କୋଉଟା? ବିପ୍ସାର୍ଥକ। ଏଇଟା ହବ ଆମର କରେକ୍ଟ ଆନ୍ସର, ବିପ୍ସାର୍ଥକ। ଥରକୁ ଥର ମାନେ ଗୋଟେ ଜିନିଷ ରିପିଟ୍ ହେଉଛି, ଥରକୁ ଥର, ଦିନକୁ ଦିନ, ଦିନକୁ ଦିନ, ଏଗୁଡ଼ା ହେଉଛି ଆମର ରିପିଟ୍ ହେଉଛି ମାନେ ସେଇଟା ହେଉଛି ବିପ୍ସାର୍ଥକରେ ଯିବ। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବିପ୍ସାର୍ଥକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ ବୋଲି ସେ ପଚାରିଛି। ସୋମ, ତାତ, ନିଶାକର, କ୍ଷପାକର। ତ କ'ଣ ହବ? ଚନ୍ଦ୍ରର ପ୍ରତିଶବ୍ଦ ସୋମ ହେବ, ନିଶାକର ହେବ, କ୍ଷପାକର ହେବ, କିନ୍ତୁ ତାତ ନୁହେଁ। ତାତ କାହାର ପ୍ରତିଶବ୍ଦ? ତାତ ହେଉଛି ପିତାର ପ୍ରତିଶବ୍ଦ। ପିତା ବା ବାପା, ବାପାଙ୍କର ପ୍ରତିଶବ୍ଦ ହେଉଛି ତାତ। ତ ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ। ଖ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯହିଁରେ କର ଦେବାକୁ ହୁଏ ନାହିଁ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯହିଁରେ କର ଦେବାକୁ ହୁଏ ନାହିଁ, ଏକ ପଦରେ କ'ଣ ହେବ? ନିଷ୍କର ହେବ। ଡି ହେବ କରେକ୍ଟ ଆନ୍ସର, ନିଷ୍କର। ଅଦେୟ ନୁହେଁ କି କର ନୁହେଁ, ଜାଗିରି ନୁହେଁ, ନିଷ୍କର ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାପରାଣ ଢିଙ୍କି ଗିଳି, ଏଇ ରୂଢ଼ିର ଅର୍ଥ କ'ଣ? ଉପଦେଶ ଦେବା, ବାପରାଣ ପକାଇବା, ବାଧ୍ୟ କରିବା ନା ବିପଦକୁ ଠେଲି ଦେବା? ତ ବାପରାଣ ଢିଙ୍କି ଗିଳି ଏଇ ରୂଢ଼ିର ଅର୍ଥ ହେଉଛି ବାଧ୍ୟ କରିବା। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୋଷି ଉକ୍ତ ଶବ୍ଦରେ ଥିବା ପ୍ରତ୍ୟୟଟି ଚିହ୍ନଟ କର। ପ୍ରତ୍ୟୟଟି ଚିହ୍ନଟ କର। ଇସ୍ ନା ଇ ନା ଇନ୍ ନା ଇକ୍? ତ ଶୋଷି କେମିତି ହେଇଛି? ଶୋଷଯୁକ୍ତ ଇନ୍, ଇନ୍ ପ୍ରତ୍ୟୟ ଲାଗିଛି। ସି ହେବ correct answer, in. Next question ଦେଖିବା, ଏକାଧିକ ପଦ ଦ୍ୱାରା ସୃଷ୍ଟ କ୍ରିୟାକୁ କ'ଣ କୁହାଯାଏ? ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ସକର୍ମକ ନା ଅକର୍ମକ? ଏକାଧିକ ପଦ ଦ୍ୱାରା ସୃଷ୍ଟ କ୍ରିୟାକୁ କ'ଣ କୁହାଯାଏ? ଆମର ମିଶ୍ର କ୍ରିୟା କୁହାଯାଏ। ଏକାଧିକ ପଦ ଦ୍ୱାରା ସୃଷ୍ଟ କ୍ରିୟାକୁ କ'ଣ କୁହାଯାଏ ନା ମିଶ୍ର କ୍ରିୟା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧୁଆମୂଳା ଅଧୁଆମୂଳା ସବୁ ସମାନ, ଏଇ ରୂଢ଼ିର ଅର୍ଥ କ'ଣ? ବିଷମ ସମସ୍ୟାରେ ପଡ଼ିବା, ସମସ୍ତେ ସମାନ ବିଚାର କରିବା ନା ଗୁରୁତ୍ୱ ଉପଲବ୍ଧି କରିବା ନା ସହଜରେ ସମାଧାନ ହେବା? ତ କ'ଣ ହେବ? ଧୁଆମୂଳା ଅଧୁଆମୂଳା ସବୁ ସମାନ, ଏହାର ଅର୍ଥ ହେଉଛି ସମସ୍ତଙ୍କୁ ସମାନ ବିଚାର କରିବା। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଏଇ ରୂଢ଼ିର ଅର୍ଥ କ'ଣ? ବହୁ ଲୋକର ମତ ଗ୍ରହଣୀୟ, ବଡ଼ ଲୋକ ଭୁଲ ନ ଧରିବା, ଶରଣ ପଶିବା ନା ବିଭେଦ ସୃଷ୍ଟି କରିବା? ତ ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଏଇ ରୂଢ଼ିର ଅର୍ଥ ହେଉଛି ବଡ଼ ଲୋକଙ୍କ ଭୁଲ ନ ଧରିବା। ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିରାପଦର ବିପରୀତାର୍ଥବୋଧକ ଶବ୍ଦ କ'ଣ? ନିରାପଦର ବିପରୀତ କ'ଣ ହେବ? ଆପଦ, ନିର୍ବିଘ୍ନ, ସମ୍ପଦ ନା ପ୍ରବାଦ? ନିରାପଦର ବିପରୀତ ହେଉଛି ଆପଦ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ବ୍ୟବହୃତ ହୋଇଅଛି? ବିପରୀତ, ସମୀପ, ସାଦୃଶ୍ୟ ନା ସମାନ? ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ଲାଗିଛି? ଆମର କେଉଁ ଅର୍ଥ ଲାଗିଛି ପ୍ରତି ଉପସର୍ଗଟା? ପ୍ରତିକୂଳ, ତାର ବିପରୀତ କ'ଣ ହେଉଛି? ଅନୁକୂଳ। ତ ଏଇଟା ଆମର ବିପରୀତ ଅର୍ଥରେ ଏ ପ୍ରତି ଉପସର୍ଗଟା ଲାଗିଛି। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସୌଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ସୁଷ୍ଠୁଯୁକ୍ତ ଅ ନା ବ ନା ଷଷ୍ଠଯୁକ୍ତ ବ ନା ଷଷ୍ଠ ଷଷ୍ଠଯୁକ୍ତ ଅବ? କ'ଣ ହବ? ସୁଷ୍ଠୁ ଯୁକ୍ତ ଅ, ସୌଷ୍ଠବ। ଏମିତି ପଚାରିପାରେ, ନଚେତ ଆପଣ ପଚାରିବ ସୌଷ୍ଠବରେ କେଉଁ ପ୍ରତ୍ୟୟ ଲାଗିଛି? ତ ଆମର କ'ଣ ହବ? ଅ ପ୍ରତ୍ୟୟ ଲାଗିଛି। ତ ଆମର ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର। ସୁଷ୍ଠୁଯୁକ୍ତ ଅ, ସୁଷ୍ଠୁଯୁକ୍ତ ଅ, ସୌଷ୍ଠବ। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଲୋଭ ନା ହିଂସା ନା ଶିଷ୍ୟ ନା ଲିପ୍ସୁ? ଲାଭ କରିବାକୁ ଇଚ୍ଛୁକ ଏକ ପଦରେ କ'ଣ ହେବ? ଏକ ପଦରେ ଆମର କ'ଣ ହେବ ନା ଲିପ୍ସୁ ହେବ। ଲାଭ କରିବାକୁ ଇଚ୍ଛୁକ ଏକ ପଦରେ କ'ଣ ହେବ? ଲିପ୍ସୁ। ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ଧାରକୁ ଟେକା ପକାଇବା ରୂଢ଼ିଟିର ଅର୍ଥ କ'ଣ? ତ ଦେଖନ୍ତୁ, ଅନ୍ଧାରରେ ଟେକା ପକାଇବା, ଅନୁମାନ କରି କହିବା ନା ଅନ୍ଧାରରେ ଖୋଜିବା ନା କେଉଁଟି ଠିକ୍ ନୁହେଁ? ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ କ'ଣ ହେବ? ଅନ୍ଧାରକୁ ଟେକା ପକାଇବା ଏ ରୂଢ଼ିର ଅର୍ଥ ହେଉଛି ଅନୁମାନ କରି କହିବା। ବି ହେଉଛି କରେକ୍ଟ ଆନ୍ସର, ଅନୁମାନ କରି କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ସଠିକ ଶବ୍ଦଟିକୁ ଚିହ୍ନାଅ। ଷାଣ୍ମାସିକ, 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 ଷଟ୍ମାସିକ। ତ କୋଉଟା ସଠିକ ଶବ୍ଦ ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର କ'ଣ ଆମର? ଅପସନ୍ ନମ୍ବର ଏ। ମୂର୍ଦ୍ଧନ୍ୟାଂଶ ରହିବ, ଆକାର ରହିବ, ଅଣରେ ମ ଫଳ ଆକାର ରହିବ, ଆମର ଦନ୍ତ ସରେ ହର୍ଷଇ, ତାପରେ କ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ସମାନ ପତି ଯାହାର ଏକ ପଦ କଲେ କ'ଣ ହେବ? ସମପତି, ସମାନ ପତି ନା ସପତି ନା ସପତ୍ନୀ? ସମାନ ପତି ଯାହାର ଏକ ପଦରେ କ'ଣ ହେବ? ସପତ୍ନୀ। କ'ଣ ହେବ? ସପତ୍ନୀ। ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜିଗୃକ୍ଷା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଘୃଣା କରିବାର ଇଚ୍ଛା, ଗ୍ରହଣ କରିବାର ଇଚ୍ଛା ନା ଶୁଙ୍ଘିବାର ଇଚ୍ଛା ନା ଖାଇବାର ଇଚ୍ଛା? ଜିଘୃକ୍ଷା କ'ଣ ହେବ ଏକ ପଦରେ? ଜିଘୃକ୍ଷା ମାନେ କ'ଣ ହେବ ନା ଗ୍ରହଣ କରିବାର ଇଚ୍ଛା। ଅପସନ୍ ବି ହେବ କରେକ୍ଟ ଆନ୍ସର, ଗ୍ରହଣ କରିବାର ଇଚ୍ଛା ଜିଘୃକ୍ଷା। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଣି ଛଡ଼ାଇବା ରୂଢ଼ିର ଅର୍ଥ କ'ଣ? ଆଶା ନ ରଖିବା, ସମକକ୍ଷ ନ ହେବା, ପୂଜା କରିବା ନା ଗାଧୋଇବା? ତ କ'ଣ ହେବ? ପାଣି ଛଡ଼ାଇବା ଏ ରୂଢ଼ିର ଅର୍ଥ ହେଉଛି କ'ଣ? ଆଶା ନ ରଖିବା। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠନ୍ ଠନ୍ କି ପ୍ରକାରର ଅବ୍ୟୟ? ସମ୍ମତି ସୂଚକ, ବିକଳ୍ପାର୍ଥକ, ଶବ୍ଦାନୁକାରୀ ନା ବିଭକ୍ତି ସୂଚକ? ଠନ୍ ଠନ୍ ଏଇଟା କ'ଣ ହେବ? ଏଇଟା ଆମର କ'ଣ ନା ଶବ୍ଦାନୁକାରୀ। ଠନ୍ ଠନ୍, ମଡ଼ ମଡ଼, ଏଗୁଡ଼ା ହେଉଛି ଆମର କ'ଣ? ଶବ୍ଦାନୁକାରୀ ଅବ୍ୟୟ ଅଟେ। ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶୁଦ୍ଧ ଶବ୍ଦ ବାଛ? କୃପଣତା, କାର୍ପଣ୍ୟତା, କୃପଣତ୍ୱ, କାର୍ପଣ୍ୟତ୍ୱ। କ'ଣ ହେବ? ଶୁଦ୍ଧ ଶବ୍ଦ କ'ଣ ଗୋଟେ ଆମର? କୃପଣତା। କୃପଣତା ହେବ କିମ୍ବା କାର୍ପଣ୍ୟ, କାର୍ପଣ୍ୟ ହେବ। କାର୍ପଣ୍ୟ ଦେଇଛି, କାର୍ପଣ୍ୟ ମାରିବେ, ନଚେତ କୃପଣତା ଅଛି, କୃପଣତା ମାରିବେ। ତ ଏଇଟା ଆମର କୃପଣତା ଅଛି, କୃପଣତା ମାରିବା। କାର୍ପଣ୍ୟ ଦେଇଥାନ୍ତା, ତାହେଲେ କାର୍ପଣ୍ୟ ମାରିଥାନ୍ତେ। କାର୍ପଣ୍ୟତା ହେବନି କି ତ୍ୱ ହେବନି କି କୃପଣତ୍ୱ ହେବନି। ତ ମନେ ରଖିବେ, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆମର ଶୁଦ୍ଧ ଶବ୍ଦ କୋଉଟା ପଚାରିଛି। ସୌଜନ୍ୟତା, ସୌଜନ୍ୟତା, ସୌଜନ୍ୟ ଆଉ ସୌଜନ୍ୟ। ତ ଦେଖନ୍ତୁ, ସୌଜନ୍ୟ କେବେ ହେବନି କି ସୌଜନ୍ୟତା ନୁହଁ କି ସୌଜନ୍ୟତା ନୁହଁ। ଆମର କ'ଣ ହେଉଛି? ସୌଜନ୍ୟ, ସୌଜନ୍ୟ ହେବ କିମ୍ବା ସୁଜନତା, ସୁଜନତା, ସୁଜନତା ହେଇପାରେ ଏବଂ ସୌଜନ୍ୟ ହେଇପାରେ। ଯଦି ସୌଜନ୍ୟ ଆମର ଅଛି ଅପସନ୍, ଆମେ ସୌଜନ୍ୟ ମାରିବା। ଯଦି ସୁଜନତା ଦେଇଥାନ୍ତା, ତାହେଲେ ଆମେ ସୁଜନତା ମଧ୍ୟ ମାରିଥାନ୍ତେ। ଦୁଇଟା ଯାକ ଠିକ୍ ହେବ। ସୁଜନତା ଠିକ୍ ହେବ ଆଉ ସୌଜନ୍ୟ ଠିକ୍ ହେବ। ଯାହା ଅପସନ୍ ଅଛି, ସେଟାକୁ ଆମେ ଚୁଜ୍ କରିବା। ତ ଶୁଦ୍ଧ ଅଶୁଦ୍ଧ ଆପଣଙ୍କର ଆକ୍ଚୁଆଲି ଶୁଦ୍ଧ ଅଶୁଦ୍ଧ ସେବକ ସେବିକାର ସିଲାବସରେ ନାହିଁ, ମେ ବି ପଚାରିପାରେ, ସେଥିପାଇଁ ଆମେ ଆପଣମାନେ ମଧ୍ୟ ଥରେ ଦେଖିନେବେ। ଆଉ ଆମର ଯେଉଁ ରହିଛି ଟିଜିଟି ଆର୍ଟ୍ସ ପିଲାମାନଙ୍କ ପାଇଁ, ଏଗୁଡ଼ାକ ସବୁଗୁଡ଼ାକ ତାଙ୍କୁ ଉପାଦେୟ ଅଟେ ବା ଇମ୍ପୋର୍ଟାନ୍ସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାବବାଚକ ଅବ୍ୟୟ ପଦଟି ଚିହ୍ନାଅ। ଆହା, ଯେପରି କିମ୍ବା ଆହେ। ତ କୋଉଟା ଭାବବାଚକ ଆମର କ'ଣ ହବ? ଆହେ, ଏଇଟା ହେଉଛି କ'ଣ? ସମ୍ବୋଧନ ସୂଚକ। ଯେପରି, ସେପରି, ଏଗୁଡ଼ାକ ଆମର ସାଦୃଶ୍ୟ ବୋଧକ। କିମ୍ବା ରାମ କିମ୍ବା ମୁଁ ଯିବି, କିମ୍ବାଟା ଆମର କ'ଣ ହବ? ବିପ୍ଳବ ଆମର କ'ଣ ହବ?
ବିକଳ୍ପାର୍ଥକରେ ଆସିବ। ଆହା ହେଉଛି ଆମର ଭାବବାଚକ। ଆହା ମାନେ ଏଇଟା ଭାବବାଚକ ବା ବିସ୍ମୟ ସୂଚକ ଅବ୍ୟୟ ଅଟେ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେ ଦେଶ କଥା ଚିନ୍ତା କରେ ସେ ସ୍ୱାର୍ଥପର ହୁଏ, ସ୍ୱାର୍ଥପର ହୁଏ ନାହିଁ। ରେଖାଙ୍କିତ ପଦଦ୍ୱୟ କେଉଁ ସର୍ବନାମ ନିର୍ଣ୍ଣୟ କର। ନିର୍ଦ୍ଦେଶାତ୍ମକ, ଆପେକ୍ଷିକ, ନିର୍ଣ୍ଣାୟକ ନା ସମୁଚୟ? ତ କ'ଣ ହବ? ଯେ ଦେଶ କଥା ଚିନ୍ତା କରେ ସେ ସ୍ୱାର୍ଥପର ହୁଏ ନାହିଁ। ରେଖାଙ୍କିତ ପଦଟା କୋଉ ପ୍ରକାର ସର୍ବନାମ ପଚାରିଛି। ତ କ'ଣ ହବ ଆମର? ଆମର କ'ଣ ହବ ନା ଏଇଟା ଆମର ଯେ ଆଉ ସେ, ଯେ ଆଉ ସେର କ'ଣ ଜଣେ ଅନ୍ୟ ଜଣକୁ ଅପେକ୍ଷା କରୁଛି ବା ଜଣଙ୍କର ଅନ୍ୟ ଜଣଙ୍କ ସହ ସମ୍ବନ୍ଧ ଅଛି, ତ କ'ଣ ହବ? ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ ଆମେ କହିପାରିବା। କ'ଣ ହବ? ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ଆମେ କହିପାରିବା। ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦିଗମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦ୍ୱିଯୁକ୍ତ ଗମ୍ବର, ଦିଗ୍ଯୁକ୍ତ ଅମ୍ବର, ଦିଗ୍ଯୁକ୍ତ ଅମ୍ବର, ଦିଗଯୁକ୍ତ ଅମ୍ବର। କ'ଣ ହେବ? ଦିଗମ୍ବର କେମିତି ହେବ ନା ଆମର ଦିକ୍ ଯୁକ୍ତ ଅମ୍ବର, ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର। ସି ହେଉଛି ଆମର ସଠିକ ଉତ୍ତର। କଣ୍ଟା ବାଡ଼ରେ ଲୁଗା ପକାଇବା, ଏଇ ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରେ? ପର ନିନ୍ଦା କରିବା, ଅକାରଣେ କଳି କରିବା, ଥଟ୍ଟା କରିବା, ନିଜ ଲୋକ ଶତ୍ରୁ ହେବା। ତ କ'ଣ ହବ? କଣ୍ଟା ବାଡ଼ରେ ଲୁଗା ପକାଇବା, ଏ ରୂଢ଼ିର ଅର୍ଥ ହେଉଛି ଅକାରଣେ କଳି କରିବା, ଅକାରଣେ କଳି କରିବା। ବି ହେଉଛି ସଠିକ ଉତ୍ତର। କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ମାଟି ମଟାଳ, ପରଜା, ଦାନାପାଣି ନା ଅମୃତର ସନ୍ତାନ? ତ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଛନ୍ତି କୋଉଥିପାଇଁ? ଅମୃତର ସନ୍ତାନ ପାଇଁ ପାଇଛନ୍ତି। ଆଉ ମାଟି ମଟାଳ ପାଇଁ ପାଇଛନ୍ତି ଜ୍ଞାନପୀଠ ପୁରସ୍କାର, ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ମାଟି ମଟାଳ ପାଇଁ ଗୋପୀନାଥ ମହାନ୍ତି ପାଇଛନ୍ତି କ'ଣ? ଆମର ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଆଉ ଅମୃତର ସନ୍ତାନ ପାଇଁ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନୀଳ କଇଁ, ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। କ'ଣ ହବ? କର୍ମଧାରୟ, ଉପପଦ ତତ୍ପୁରୁଷ ନା ଦ୍ୱନ୍ଦ୍ୱ ନା ଅବ୍ୟୟୀଭାବ? ନୀଳ କଇଁ, କଇଁ କ'ଣ? କଇଁ ଆମର ଗୋଟେ ବିଶେଷ୍ୟ, ଗୋଟେ ଫୁଲ ବିଶେଷ୍ୟ। ଆଉ କଇଁଟା କେମିତି ନା ନୀଳ। କଇଁଟାକୁ ବିଶେଷିତ କଲା ମାନେ ସେଇଟା ହେଉଛି କ'ଣ? ବିଶେଷଣ ହେଲା। ତ ଏଇଟା ଆମର କ'ଣ? ବିଶେଷ୍ୟ ଆଉ ବିଶେଷଣ ଦୁଇଟା ମିଶିକି ରହିଲେ କ'ଣ ହବ ନା ବିଶେଷ୍ୟ ଆଉ ବିଶେଷଣର କମ୍ବିନେସନରେ ଯେଉଁ ସମାସ ହୁଏ, ସିଏ ହେଉଛି କର୍ମଧାରୟ ସମାସ। କ'ଣ? କର୍ମଧାରୟ ସମାସ। ତ ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପାପ କର୍ମରୁ ବିରତ ହୁଅ, ରେଖାଙ୍କିତ ପଦଟି କେଉଁ ପ୍ରକାର କାରକ? ପାପ କର୍ମରୁ ବିରତ ହୁଅ, ଏଇଟା କେଉଁ ପ୍ରକାରର କାରକ ବୋଲି ସେ ପଚାରିଛି। ରୁ ଠାରୁ ମାନଙ୍କ ଠାରୁ ଅଛି ମାନେ କ'ଣ? ଅପାଦାନ କାରକ, ପଞ୍ଚମୀ ବିଭକ୍ତି। ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ରେଖାଙ୍କିତ ଶବ୍ଦଟି କେଉଁ ପଦ? ସଂଜ୍ଞାବାଚକ ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ? କ'ଣ କୁହାଯାଏ? ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ମାନେ ନେପୋଲିୟନ ଦେଖନ୍ତୁ, ଏଇଠି ଆମର ଦେଖନ୍ତୁ ସମୁଦ୍ରଗୁପ୍ତ ଗୋଟେ ଅଛି, ନେପୋଲିୟନ ଅଛି। ଆପଣ ଦେଖିବେ ଯେ ଆପଣ ଆରାମସେ ଦୁଇଟା ଯଦି ନାଁ ଅଛି, ଦୁଇଟା ଜିନିଷ ଅଛି, ଦୁଇଟା ଜିନିଷ ଯଦି ତୁଳନା କରାଯାଉଛି, ଯାହା ସହିତ ତୁଳନା କରାଯାଏ ତା ତଳେ ଯଦି ରେଖା ଚିହ୍ନ ଅଛି ବା ଅଣ୍ଡରଲାଇନ୍ ଅଛି, ତାହେଲେ ସେଇଟା ହେବ କ'ଣ ନା ଜାତିବାଚକ ହେବ। ଆଉ ଯାହାକୁ ତୁଳନା କରାଯାଉଛି, ଯଦି ତା ତଳେ ରେଖା ଅଛି, ତାହେଲେ ଏଇଟା କ'ଣ ହେବ? ସଂଜ୍ଞାବାଚକ ହେବ ବା ନାମବାଚକ ହେବ ବା ବ୍ୟକ୍ତିବାଚକ ହେବ। ମନେ ରଖନ୍ତୁ, ଯଦି ସମୁଦ୍ରଗୁପ୍ତ ତଳେ ଆମର ଯଦି ଅଣ୍ଡରଲାଇନ୍ ଥାନ୍ତା ବା ରେଖା ଥାନ୍ତା, ତାହେଲେ ସମୁଦ୍ରଗୁପ୍ତ କୋଉ ପ୍ରକାର ବିଶେଷ୍ୟ ପଚାରିବ, ତାହେଲେ କ'ଣ ହବ? ସମୁଦ୍ରଗୁପ୍ତ ନାମକୁ ବୁଝାଉଛି। ତ ନାମକୁ ବୁଝେଇଲେ କ'ଣ ହେଉଛି ନା ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟର ଅନ୍ୟ ନାଁ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ତାର ଆଉ ଗୋଟିଏ ନାଁ ହେଉଛି ସଂଜ୍ଞାବାଚକ ବିଶେଷ୍ୟ। ସଂଜ୍ଞାବାଚକ ବିଶେଷ୍ୟ ଯାହା, ନାମବାଚକ ବିଶେଷ୍ୟ ସେଇଆ, ଆଉ ବ୍ୟକ୍ତିବାଚକ ବିଶେଷ୍ୟ ସେଇଆ। ତ ଯଦି ନାମକୁ ବୁଝେଇଲା ସମୁଦ୍ରଗୁପ୍ତ କ'ଣ ହବ? ସଂଜ୍ଞାବାଚକ ନା ନାମବାଚକ ବିଶେଷ୍ୟ ହବ। ଆଉ ନେପୋଲିୟନ ସହିତ ତୁଳନା କରାଯାଉଛି, ମାନେ ଫାଷ୍ଟରେ ଯୋଉଟା ରହୁଛି ସେଇଟା ହେଉଛି ନାମବାଚକ, ଆଉ ଦ୍ୱିତୀୟରେ ଲାଷ୍ଟରେ ଯୋଉଟା ରହୁଛି ତା ସହିତ ତୁଳନା କରାଯାଉଛି, ସିଏ ହେଉଛି ଆମର କ'ଣ? ଜାତିବାଚକ ବିଶେଷ୍ୟ। ତ ସବୁବେଳେ ଆପଣ ମନେ ରଖିବେ, ଆରାମସେ ଆପଣ ଜାଣିପାରିବେ ଯେ ନେପୋଲିୟନଟା ଜାତିବାଚକ ବିଶେଷ୍ୟ। ନେପୋଲିୟନ ଥାଉ, ଏଇଠି ଆପଣଙ୍କୁ କାଳିଦାସ ଦେଇପାରେ। ସମୁଦ୍ର ଆମର ଫକୀର ମୋହନକୁ ବା ଓଡ଼ିଶାରେ କାଳିଦାସ କୁହାଯାଏ। ତ ଫକୀର ମୋହନକୁ ଓଡ଼ିଶାରେ କାଳିଦାସ କୁହାଯାଏ, ମାନେ କାଳିଦାସ ସହିତ ତୁଳନା କରାଯାଉଛି। ଯାହା ସହିତ ତୁଳନା କରାଯାଉଛି ସିଏ ହେଉଛି ଜାତିବାଚକ ବିଶେଷ୍ୟ। ତ ଆମର ନେପୋଲିୟନ ହେଉଛି କ'ଣ ନା ଜାତିବାଚକ ବିଶେଷ୍ୟ। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କମା ଠାରୁ ଟିକେ ଅଧିକ ବିରାମ ଚିହ୍ନର ପ୍ରତୀକ କେଉଁଟି? ସେମିକୋଲନ, କମା, କୋଲନ ନା ପ୍ରଶ୍ନବାଚକ? ତ କ'ଣ ହବ? କମା ଠାରୁ ଟିକେ ଅଧିକ ବିରାମ କ'ଣ?
ଟିକେ ଅଧିକ ବିରାମ ହେଉଛି ସେମିକୋଲନ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପୂର୍ବେ ଅଯୋଧ୍ୟାରେ ରାମ ବୋଲି ଜଣେ ରାଜା ଥିଲେ। ରେଖାଙ୍କିତ ପଦଟି କେଉଁ ବିଭକ୍ତି ବୋଲି ସେ ପଚାରିଛି। ପ୍ରାତିପାଦିକ ଠାରେ ପ୍ରଥମା, କର୍ମଠାରେ ପ୍ରଥମା, କର୍ତ୍ତାଠାରେ ପ୍ରଥମା ନା ଅବ୍ୟୟ ଯୋଗେ ପ୍ରଥମା? ତ କ'ଣ ହେବ? ପୂର୍ବେ ଅଯୋଧ୍ୟାରେ ରାମ ବୋଲି ଜଣେ ରାଜା ଥିଲେ। ବୋଲି, ବୋଲିଟା ଗୋଟେ ଅବ୍ୟୟ ପଦ ଯୋଗେ, ଅବ୍ୟୟ ପଦ ଯୋଗେ କ'ଣ ହେଉଛି? ପ୍ରଥମା ବିଭକ୍ତି ହୋଇଛି। କାହିଁକିନା ବୋଲିଟା ଗୋଟେ ଆମର ଅବ୍ୟୟ ପଦ। ଅବ୍ୟୟ ପଦ ଯୋଗେ ଆମର ଏଇଟା ହେଉଛି ପ୍ରଥମ ବିଭକ୍ତି। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯଥାଶକ୍ତି ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। ଯଥାଶକ୍ତି କୋଉ ସମାସ ହେବ? ଯଥାଶକ୍ତି, ଯଥା ଲାଗିଛି ଆମର କ'ଣ? ଯଥା ତଥା ଲାଗିଛି ଆମର କ'ଣ ହେବ? ଏଗୁଡ଼ାକ ଆମର ଅବ୍ୟୟୀଭାବ ସମାସରେ ଯିବ। କ'ଣ ହେବ? ଅବ୍ୟୟୀଭାବ ସମାସରେ ଯିବ। ଡି ହେଉଛି ଆମର ସଠିକ ଉତ୍ତର। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଦ୍ୟାବଧି ସନ୍ଧି ବିଚ୍ଛେଦ କର ବୋଲି ସେ ପଚାରିଛି। ସନ୍ଧି ବିଚ୍ଛେଦ କର। ଅଦ୍ୟାଯୁକ୍ତ ବଧି, ଅଦ୍ୟଯୁକ୍ତ ବଧି, ଅଦ୍ୟଯୁକ୍ତ ଅବଧି ନା ଆଦିଯୁକ୍ତ ଅବଧି? କ'ଣ ହେବ? ଅଦ୍ୟାବଧି କେମିତି ହେବ ନା ଅଦ୍ୟଯୁକ୍ତ ଅବଧି, ଅଦ୍ୟାବଧି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାର୍ଥିବର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପୃଥିବୀଯୁକ୍ତ ଅ, ପୃଥ୍ୱୀଯୁକ୍ତ ବ, ପାର୍ଥଯୁକ୍ତ ଇବ ନା ପାର୍ଥିଯୁକ୍ତ ୱ? କ'ଣ ପାର୍ଥିବ କେମିତି ହେଇଛି ନା ପୃଥିବୀ ଯୁକ୍ତ ଅ, ପାର୍ଥିବ। ପୃଥିବୀ ଯୁକ୍ତ ଅ, ପାର୍ଥିବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଉପକଣ୍ଠ ସମସ୍ତ ପଦର ସମାସ ନିର୍ଣ୍ଣୟ କର। ଏଇଟା କୋଉ ସମାସ? ଉପମିତ କର୍ମଧାରୟ ନା ସହାର୍ଥକ ନା ଅବ୍ୟୟୀଭାବ ନା ଉପପଦ ତତ୍ପୁରୁଷ? କ'ଣ ହବ? ଉପ ଲାଗିଛି ମାନେ କ'ଣ? ଉପସର୍ଗ। ଉପସର୍ଗ ଲାଗିଲେ ମାନେ କ'ଣ ହବ? ଆମର ଅବ୍ୟୟୀଭାବ ସମାସ ହବ। ଉପ, ଅନୁ, ପ୍ରତି ଏସବୁ ଲାଗିଛି ମାନେ ଆମର କ'ଣ? ଆମର ଉପସର୍ଗ ଲାଗିଛି ମାନେ କ'ଣ ହବ? ଅବ୍ୟୟୀଭାବ ସମାସ ହବ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନଷ୍ଟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ କ'ଣ ହବ? ନ ଯୁକ୍ତ ଷ୍ଟ, ନ ଯୁକ୍ତ ତ ନା ନ ଯୁକ୍ତ ଟ ନା ନ ଷ୍ଟ ସ ଯୁକ୍ତ ଟ? କ'ଣ ହବ? ନଷ୍ଟ କେମିତି ହେବ ନା ନସ୍ ଯୁକ୍ତ ତ, ନସ୍ ଯୁକ୍ତ ତ, ନଷ୍ଟ। ଅପସନ୍ ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚକ୍ଷୁଶ୍ରବା ଶବ୍ଦର ପ୍ରତିଶବ୍ଦ ଚିହ୍ନଟ କର। ସାପ, ମୟୂର, ସୂର୍ଯ୍ୟ, ବିଜୁଳି। ତ ଚକ୍ଷୁଶ୍ରବା କ'ଣ ହବ? ଚକ୍ଷୁଶ୍ରବାର ପ୍ରତିଶବ୍ଦ ହେବ କ'ଣ ନା ଆମର ସାପ। ଏ ହେଉଛି କରେକ୍ଟ ଆନ୍ସର, ସାପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁନଃ ପୁନଃ, ପୁନଃ ପୁନଃ କେଉଁ ପଦର ଅନ୍ତର୍ଭୁକ୍ତ? ପଦାନ୍ୱୟୀ ଅବ୍ୟୟ ନା ବିଭକ୍ତି ସୂଚକ ନା ବିପ୍ସାର୍ଥକ ନା ସମ୍ଭାବନା ସୂଚକ? ତ ପୁନଃ ପୁନଃ କ'ଣ ହବ? ପୁନଃ ପୁନଃ ହେଉଛି କ'ଣ ଆମର? ବିପ୍ସାର୍ଥକ ଅବ୍ୟୟ। ପୁନଃ ପୁନଃ ହେଉଛି ବିପ୍ସାର୍ଥକ ଅବ୍ୟୟ। କାହିଁକିନା ରିପିଟ୍ ହେଇଛି, ତାମାନେ କ'ଣ ହବ? ବିପ୍ସାର୍ଥକ ଅବ୍ୟୟ ହବ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ ଯଦିଓ ସବୁ ଶୁଣିଲେ ତଥାପି କିଛି କହିଲେ ନାହିଁ। ଏଇ ବାକ୍ୟଟି କି ପ୍ରକାର ବାକ୍ୟ? ଯୌଗିକ, ଜଟିଳ, ସରଳ ନା ମିଶ୍ର? ସେ ଯଦିଓ ସବୁ ଶୁଣିଲେ, ସେ ଯଦିଓ ସବୁ ଶୁଣିଲେ ତଥାପି କିଛି କହିଲେ ନାହିଁ। ତ ସେ ଲାଗିଛି, ସେ ଯଦିଓ ସବୁ ଶୁଣିଲେ, ଏଇଟା ଗୋଟେ ଅର୍ଥପୂର୍ଣ୍ଣ ହଉନି ନା। ଆ ସହିତ ଆଉ ଗୋଟିଏ ଖଣ୍ଡ ବାକ୍ୟ ବା ଅପ୍ରଧାନ ବାକ୍ୟ ଯୋଡ଼ି ହବ, ତାହେଲେ ଆମେ କ'ଣ ହବ? ସେଟା କମ୍ପ୍ଲିଟ୍ ମିନିଂ ଦେବ। ତ ଆମର କ'ଣ ହବ? ସେ ଲାଗିଛି ଯେ, ସେ ଲାଗିଲା ମାନେ କ'ଣ ହବ? ଜଟିଳ ବାକ୍ୟ ହବ। ତ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବନ୍ଧ୍ୟା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହବ? ବନ୍ଧ୍ୟା ଶବ୍ଦର ବିପରୀତ କ'ଣ? ନିର୍ବନ୍ଧ୍ୟ, ସନ୍ତାନବତୀ, ଅବନ୍ଧ୍ୟା ନା ମାତା? ବନ୍ଧ୍ୟା ଶବ୍ଦର ବିପରୀତ ହେଉଛି ସନ୍ତାନବତୀ। ଗ ହେଉଛି କରେକ୍ଟ ଆନ୍ସର, ସନ୍ତାନବତୀ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପୁରୋହିତ କର୍ମ ଏକ ପଦରେ କ'ଣ ହବ? ପୌରୋହିତ୍ୟ, ପୌରୋହିତ୍ୟ ନା ପୌରୋହିତ୍ୟ ନା ପୁରୋହିତ୍ୟ ନା ପୌରୋହିତ? କ'ଣ ହବ? ପୁରୋହିତ କର୍ମ ଏକ ପଦରେ କ'ଣ ହବ? ପୌରୋହିତ୍ୟ, ପୌରୋହିତ୍ୟ। ପର ଔକାର, ରରେ ଓକାର, ହରେ ହର୍ଷି, ତରେ ଝିଅ ଫଳା। ଏ ହେଇଯିବ ଆମର, ସରି, ଗ ହେଇଯିବ ଆମର ସଠିକ ଉତ୍ତର, ପୌରୋହିତ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଛ ହେଉଛି ଏକ ଡେସ୍ ପଦ। କଣ୍ଠ୍ୟଧ୍ୱନି ନା ତାଲବ୍ୟ ନା ମୂର୍ଦ୍ଧନ୍ୟ ନା ଓଷ୍ଠ୍ୟ? ତ କ'ଣ ହବ? ଛଅଟା କ'ଣ ହବ ଆମର? ଆମର କ, ଚ, ଟ, ତ, ପ, କ, ତା, ମୁ, ଦ, ଓ। କ ମାନେ କଣ୍ଠ୍ୟ, ଚଟା ଆମର କ'ଣ? କ ଖ ଗ ଘ କଣ୍ଠ୍ୟରେ ଯିବ। ଚ ଛ ଜ ଝ କ'ଣ ତାଲବ୍ୟରେ ଯିବ। ଟ ଠ ଡ ଢ କ'ଣ ମୁରେ ମୂର୍ଦ୍ଧନ୍ୟ ହବ।
ଆଉ ତ ଥ ଦ ଧ ନ କ'ଣ ହେବ? ଦନ୍ତ୍ୟ ହେବ। ଆଉ ପ ଫ ବ ମ ହେଉଛି କ'ଣ? ଓଷ୍ଠ୍ୟ ହେବ। ତ ଆମର କ'ଣ ଦେଇଛି? ଛ ଦେଇଛି। ଚ ଛ ଜ ଝ ନ୍ୟ କ'ଣ ଯାଉଛି? ତାଲବ୍ୟରେ ଯାଉଛି। ତ ବି ହେଇଯିବ କରେକ୍ଟ ଆନ୍ସର। ବି ହେଇଯିବ ଆମର କରେକ୍ଟ ଆନ୍ସର, ତାଲବ୍ୟ ଧ୍ୱନି ହେବ। କେଉଁଟି ଅର୍ଦ୍ଧସ୍ୱର ବୋଲି ସେ ପଚାରିଛି। ଔ, ଏ, ୟ ନା ସ? ତ କ'ଣ ହେବ? ଅର୍ଦ୍ଧସ୍ୱର କୋଉଟା? ଅର୍ଦ୍ଧସ୍ୱର ଆମର ଅପସନ୍ ସି ହେବ କରେକ୍ଟ ଆନ୍ସର, ୟ। ୟଟା ହେଉଛି ଗୋଟେ ଅର୍ଦ୍ଧସ୍ୱର। ଆକ୍ଚୁଆଲି ଆମର ସ୍ୱର ଆଉ ଏଇ ଯେଉଁ ଧ୍ୱନି ଉପରେ ମେ ବି ଆସିପାରେ, ମେ ବି ନ ଆସିପାରେ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ କରୁଛି OSSSC, ତ ସେ କିଛି ବି କୋଶ୍ଚିନ୍ ପଚାରିପାରେ। ତ ସେଥିପାଇଁ ଆମେ ଏଗୁଡ଼ା କଭର କରିବା। ଏଗୁଡ଼ା ଆକ୍ଚୁଆଲି ଆପଣମାନଙ୍କର ସିଲାବସ୍ରେ ନାହିଁ, ଫିର୍ ବି ଆମେ ଟିକେ କଭର କରିନେବା, ଯାହା ବି ଏକ୍ଜାମ୍ରେ ଆସିଲେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ନିଘଞ୍ଚ, ଏହାର ଠିକ୍ ବ୍ୟାସ ବାକ୍ୟଟି ବାଛ। ଅତି ଘଞ୍ଚ, ନାହିଁ ଘଞ୍ଚ, ଘଞ୍ଚ ନୁହେଁ ନା ନ ଘଞ୍ଚ? ତ ନିଘଞ୍ଚ, ଏହାର ଠିକ୍ ବ୍ୟାସ ବାକ୍ୟ କ'ଣ ହେବ? ଅତି ଘଞ୍ଚ ବା ଅତିଶୟ ଘଞ୍ଚ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବନାନ ଦୃଷ୍ଟିରୁ କେଉଁ ଶବ୍ଦଟି ଠିକ୍ ହେବ? ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ନା ଶିକ୍ଷୟିତ୍ରୀ ନା ଶିକ୍ଷୟିତ୍ରୀ? କ'ଣ ହେବ? ବନାନ ଦୃଷ୍ଟିରୁ କେଉଁ ଶବ୍ଦଟି ଠିକ୍? ଆମର କ'ଣ ହେବ? ଶିକ୍ଷୟିତ୍ରୀ କ'ଣ ହେବ ନା ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଆମର ତାଲବସ୍ୟର ହର୍ଷଇ, ତାପରେ କ୍ଷ, ୟରେ ହର୍ଷଇକାର, ତରେ ର ଫଳା ଆଉ ଦୀର୍ଘଇ। ଶିକ୍ଷ ଇତ୍ରୀ ହେବନି, ଶିକ୍ଷ ୟତ୍ରୀ ୟ ହେବନି, ଏଇଟା ଆମର ହେବନି। ଆମର କରେକ୍ଟ ଅପସନ୍ ନମ୍ବର ସି, ଶିକ୍ଷୟିତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର କ'ଣ ହେବ ନା ଆମର ଏଇ କ୍ୱେଶ୍ଚିନ୍ ଅପସନ୍ ଆମର ଠିକ୍ ହେବ, ଆମର ସି ଅପସନ୍ ଆମର ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କରଣ ପଦ କିପରି ଗଠିତ ହେଇଛି? କର ଯୁକ୍ତ ଅନ୍ନ ନା କର ଯୁକ୍ତ ଅଣ ନା କୃ ଯୁକ୍ତ ଅନ୍ନ ନା କୃ ଯୁକ୍ତ ଅନ? କେମିତି ହେଇଛି ନା କରେ ରୁ ଫଳା କୃ ଯୁକ୍ତ ଅନ୍ନ, କରଣ। ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ନା ପଞ୍ଚମୀ? ଧିକ୍ ପଦ ଯୋଗେ ସବୁବେଳେ ଆମର ଦ୍ୱିତୀୟା ବିଭକ୍ତି ହୁଏ, ଦ୍ୱିତୀୟା ବିଭକ୍ତି ହୁଏ। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏପରି ପିଲା ନାହିଁ ଯେ ଏଏସ୍ଓ ପାଇବା ପାଇଁ ଆଶାୟୀ ନୁହେଁ। ରେଖାଙ୍କିତ ପଦଟିର ସର୍ବନାମ ସ୍ଥିର କର। ଏଇଟା କୋଉ ସର୍ବନାମ? ଯେ କୋଉ ସର୍ବନାମ? ଆପେକ୍ଷିକ, ନିର୍ଦ୍ଦେଶାତ୍ମକ, ସମୁଚୟ ନା ନିର୍ଣ୍ଣାୟକ? ଏଇଟା ହେବ ସମୁଚୟ ସର୍ବନାମ। ସମୁଚୟ ସର୍ବନାମ କ'ଣ ହେଉଛି ନା ଦୁଇଟା ବାକ୍ୟକୁ ଯୋଡ଼ୁଛି ଆଉ ସେ ବିଶେଷ ପରିବର୍ତ୍ତେ ବସୁଛି। ତ ଆମର ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ସମୁଚୟ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସକାମର ବିପରୀତ ଶବ୍ଦ କ'ଣ ହେବ? ଅକାମ, ଅକାମ୍ୟ, ନିଷ୍କାମ, ନିଷ୍କାମ ନା ନିଷ୍କାମ ନା କାମ? କ'ଣ ହେବ କରେକ୍ଟ ଆନ୍ସର? ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିବ। ଏହାର ଆନ୍ସର ଆପଣ କମେଣ୍ଟ ବକ୍ସରେ ଜଣାଇବେ। କ'ଣ ହେବ କରେକ୍ଟ ଆନ୍ସର? ଆମର ଅକାମ୍ୟ ହେବ ନା ନିଷ୍କାମ ହେବ ନା ନିଷ୍କାମ ନା କାମ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବାକ୍ୟଟି ବାଛ। ଏଇଟା ଆମର ଇଜି କ୍ୱେଶ୍ଚିନ୍। ଏଇଟା ଆପଣମାନେ ଦେଇଛି, ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ। ଉତ୍ତରଟି ସଂକ୍ଷିପ୍ତରେ ଦିଅ। ସାଧୁ ବହୁତ ଲୋକମାନଙ୍କର ମନୋକାମନା ପୂରଣ କରନ୍ତି। ଗୋଟିଏ ପିମ୍ପୁଡ଼ିଟି ପାଣିରେ ଭାସି ଯାଉଥିଲା। ତ ଏଇଟା ଆମର କ'ଣ ଶୁଦ୍ଧ ବାକ୍ୟ କୋଉଟା ବୋଲି ସେ ପଚାରିଛି। ଆମର ଦେଖନ୍ତୁ, ଗୋଟିଏ ପିମ୍ପୁଡ଼ିଟିଏ ପାଣିରେ ଭାସି ଯାଉଥିଲା। ଗୋଟିଏ ପିମ୍ପୁଡ଼ି କହିପାରିବା, ପିମ୍ପୁଡ଼ି ଟିଏ ଲଗେଇଲେ ମାନେ କ'ଣ? ଗୋଟିଏର ଆବଶ୍ୟକତା ନଥିଲା। ଏଇଟା ଆମର ଭୁଲ ହେଇଗଲା। ସାଧୁ ବହୁତ ଲୋକମାନଙ୍କର ମନୋକାମନା ପୂରଣ କରନ୍ତି। ସାଧୁ ବହୁତ ଲୋକଙ୍କର ହବ, ଲୋକମାନଙ୍କର, ମାନଙ୍କର ଲଗେଇଲେ ମାନେ ବହୁତର ଆବଶ୍ୟକତା ନଥିଲା। ଏଇଟା ବି ଭୁଲ। ଉତ୍ତରଟି ସଂକ୍ଷେପରେ ଦିଅ, ସଂକ୍ଷିପ୍ତରେ ନୁହଁ, ସଂକ୍ଷେପରେ ଦିଅ। ଏ ସଂକ୍ଷିପ୍ତରେ ଏଇଟା ବି ଭୁଲ ଅଛି। ତ ଆମର ଅପସନ୍ ନମ୍ବର 8 ହେଉଛି ଆମର ଶୁଦ୍ଧ। ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ। ଏଇଟା ଆମର ସୌଜନ୍ୟ ଠିକ୍ ଅଛି, ସୌଜନ୍ୟ ଦେଇଥିବ କିମ୍ବା ସୁଜନ ଦେଇଥିବ, ମୁଁ କହିଛି ଏଇଟା ଆମର ଶୁଦ୍ଧ ବାକ୍ୟ ଅଟେ। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଫଟେଇ ହେବା ଏଇ ରୂଢ଼ିର ଅର୍ଥ କ'ଣ? ଆହ୍ୱାନ କରିବା, ପରିହାସ କରିବା, କଥାକୁ ବଢ଼େଇ କହିବା ନା ବାରମ୍ବାର କହିବା? ଫଟେଇ ହେବା ମାନେ କ'ଣ ନା ବାରମ୍ବାର କହିବା। ଡି ହେଉଛି ସଠିକ ଉତ୍ତର। କେଉଁଟି ଶୁଦ୍ଧ ଶବ୍ଦ? ସାହସ, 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 ସାହସ। ଶୁଦ୍ଧ ଶବ୍ଦ କୋଉଟା? ଶୁଦ୍ଧ ଶବ୍ଦ ହେଉଛି କ'ଣ? ଅପସନ୍ ନମ୍ବର ସି, ସା ଆମର ଦନ୍ତ ସରେ ଆକାର ହ, ତାପରେ ଦନ୍ତ ସ, ସାହସ। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅନ୍ୟାନ୍ୟର ସନ୍ଧି ବିଚ୍ଛେଦ ସ୍ଥିର କର। ଅନ୍ୟାନ୍ୟର କ'ଣ ହବ? ଅନ୍ୟଯୁକ୍ତ ଅନ୍ୟ ନା ଅନ୍ୟଯୁକ୍ତ ଅନ୍ୟ ନା ଅନ୍ୟଯୁକ୍ତ ଅନ୍ନ ନା ଅନ୍ୟଯୁକ୍ତ ଅନ୍ୟ? ତ କ'ଣ ହବ? ଅନ୍ୟାନ୍ୟ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହବ ନା ଅନ୍ୟଯୁକ୍ତ ଅନ୍ୟ, ଅନ୍ୟଯୁକ୍ତ ଅନ୍ୟ, ଅନ୍ୟାନ୍ୟ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନାଟୁଆ କେଉଁ ଅର୍ଥରେ ତଦ୍ଧିତ ପଦ ଚିହ୍ନ? ଅଭ୍ୟାସ, ସଦୃଶ, ବୃତ୍ତି ନା ପୂରଣ? ତ କ'ଣ ହବ? ନାଟୁଆର କେଉଁ ଅର୍ଥରେ ଆମର ତଦ୍ଧିତ ହେଇଛି ନା ବୃତ୍ତି ଅର୍ଥରେ ତଦ୍ଧିତ ପଦ ହୋଇଅଛି। କେଉଁ ଅର୍ଥରେ? ବୃତ୍ତି ଅର୍ଥରେ। ଗ ହେଉଛି ଆମର ସଠିକ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏକ ପଦରେ ପ୍ରକାଶ କର। ବିଷୟ ସମ୍ବନ୍ଧୀୟ ଏକ ପଦରେ କ'ଣ ହେବ? ବିଷୟୀ, ବୈଷୟିକ, ବିଷୟ ନା ବୈଷୟିକ? କ'ଣ ହେବ? ବିଷୟ ସମ୍ବନ୍ଧୀୟ କ'ଣ ହେବ? ବୈଷୟିକ। ବୈଷୟିକ, ଖ ହେବ କରେକ୍ଟ ଆନ୍ସର। ସର୍ବସହା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯେ ସବୁ କଥା କୁହେ, ନା ସହ୍ୟ କରେ, ନା ସେ ସବୁ ସହିବାକୁ କହେ, ନା ଯାହାଦ୍ୱାରା ସବୁ ସହି ହୁଏ। ସର୍ବସହା ଏକ ପଦରେ କ'ଣ ହେବ? ନା ଯେ ସବୁ କିଛି ସହ୍ୟ କରେ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏଇଗୁଡ଼ିକୁ ଯତ୍ନରେ ରଖ। ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ଆପେକ୍ଷିକ, ପ୍ରଶ୍ନବାଚକ, ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ? ତ ଏହି ମାନେ ନିର୍ଦ୍ଦେଶ କରୁଛି, ତାଙ୍କର କ'ଣ ହେବ? ନିର୍ଦ୍ଦେଶାତ୍ମକ ସର୍ବନାମ ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲଙ୍କାରେ ପୁଣି ହରି ଶବ୍ଦ ବାକ୍ୟଟିର ଗଠନ ଦୃଷ୍ଟିରୁ କେଉଁ ପ୍ରକାରର ବାକ୍ୟ ବୋଲି ସେ ପଚାରିଛି। ନାସ୍ତି ସୂଚକ ନା ପ୍ରଶ୍ନ ସୂଚକ ନା ବିବୃତି ସୂଚକ ନା ବିସ୍ମୟ ସୂଚକ? ବିସ୍ମୟ ସୂଚକରେ କ'ଣ ନା ବିସ୍ମୟ ସୂଚକ ଚିହ୍ନ ରହିବ, ତ ଏଇଠି ତ ନାହିଁ, ତ ଏଇଟା ଆମର ହେବ ନାହିଁ। ପ୍ରଶ୍ନ ସୂଚକ କ'ଣ? ପ୍ରଶ୍ନ ସୂଚକ ଚିହ୍ନ ରହିବ, ଏଇଠି ତ ନାହିଁ, ତ ହେବ ନାହିଁ। ଆପଣ ନାସ୍ତି ସୂଚକରେ ନ ନା ନି ଲାଗିବା କଥା, କୌଣସି ଲାଗିନି, ତ ହେବ ନାହିଁ। ତ ଆମର ଅପସନ୍ ଗ ହେଉଛି କରେକ୍ଟ ଆନ୍ସର। ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ ଅଟେ, ଯାହାକୁ ଇଂଲିଶ କୁହାଯାଏ ଡିକ୍ଲାରେଟିଭ ସେଣ୍ଟେନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯେତିକି ମିଳିଲା ସେତିକି ପାଇବାର ଥିଲା। ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନଟ କର। ସାଦୃଶ୍ୟ ବୋଧକ ନା ପରିମାଣ ସୂଚକ ନା ଭାବ ସୂଚକ ନା ସମ୍ମତି ସୂଚକ ନା କ'ଣ ହେବ ବୋଲି ସେ ପଚାରିଛି। ଯେତିକି ମିଳିଲା ସେତିକି ପାଇବାର ଥିଲା, ତ ଯେତିକି ସେତିକି କ'ଣ ଗୋଟେ ପରିମାଣକୁ ସୂଚଉଛି। ଅପସନ୍ ଖ ହେଉଛି କରେକ୍ଟ ଆନ୍ସର, ପରିମାଣ ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅଖିର ପଶ୍ଚାତ ଏହାର ସମସ୍ତ ପଦଟି କ'ଣ ହେବ? ପରୋକ୍ଷ, ସମକ୍ଷ, ପ୍ରତ୍ୟକ୍ଷ ନା ବିପକ୍ଷ? କ'ଣ ହେବ? ଅଖିର ପଶ୍ଚାତ ହେଉଛି କ'ଣ ଆମର? ପରୋକ୍ଷ। କ'ଣ ହେବ? ପରୋକ୍ଷ। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟା କୃଦନ୍ତ ପଦ ଉଲ୍ଲେଖ କର। ସର୍ବଦା, ନଦୀ, ଅନ୍ୟ ଆଉ କର୍ତ୍ତବ୍ୟ। ତ ଆମର କ'ଣ ହେବ? ଆମର କୃଦନ୍ତ କୋଉଟା ପଚାରିଛି। ଆମ କୃଦନ୍ତ ହେଇଯିବ କର୍ତ୍ତବ୍ୟ। କର୍ତ୍ତବ୍ୟ କାହିଁକି ହେଲା ନା କୃ ଧାତୁ ସହିତ, କୃ ଯୁକ୍ତ ତବ୍ୟ, ତବ୍ୟ, କୃ ଧାତୁ ସହିତ ତବ୍ୟ ପ୍ରତ୍ୟୟ ଲାଗିଛି। ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେଉଛି? ଆମର କୃଦନ୍ତ ହୁଏ। ଡି ହେଉଛି ଆମର ସଠିକ ଉତ୍ତର। ଆଉ ବାକି ଗୁଡ଼ାକ ଆମର ଶବ୍ଦ ସହିତ ପ୍ରତ୍ୟୟ ଲାଗୁଛି, ସେଥିପାଇଁ ଏ ତିନିଟା ଯାକ ଆମର ତଦ୍ଧିତ ଅଟେ। ତ ଡି ହେଉଛି ଆମର କରେକ୍ଟ ଆନ୍ସର, କର୍ତ୍ତବ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏହା କେଉଁ ପ୍ରକାର ଅର୍ଥରେ ବ୍ୟବହାର କରାଯାଏ? ଦୃଢ଼ ବଚନ, ମଜବୁତ, ଶକ୍ତିଶାଳୀ ନା କଠିନ? କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏହା ଆମର ଦୃଢ଼ ବଚନ ଅର୍ଥରେ ବ୍ୟବହାର କରାଯାଏ। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଦ୍ଧତ ଶବ୍ଦର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ଉଦଯୁକ୍ତ ହତ, ଉଦ୍ଧଯୁକ୍ତ ହତ ନା ଉଦ୍ଧଯୁକ୍ତ ହତ ନା ଉଦ୍ଯୁକ୍ତ ହାତ? କ'ଣ ହେବ? ଉଦ୍ଧତ କେମିତି ହେବ? ଉତ୍ ଯୁକ୍ତ ହତ, ଉତ୍ ଯୁକ୍ତ ହତ, ଉଦ୍ଧତ। ଅପସନ୍ ଏ ହେଉଛି ଆମର ସଠିକ ଉତ୍ତର। ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ ନା ଛୋଟିଆ? ଅନେକଙ୍କ ମଧ୍ୟରେ କ୍ଷୁଦ୍ର, ଏଇଟା କ'ଣ ହେବ? ମାନେ ଅନେକ ମଧ୍ୟରେ କ୍ଷୁଦ୍ର ମାନେ କ'ଣ ହେବ? ଏଇଟା କ୍ଷୁଦ୍ରତମ ହେବ। ସି ହେଉଛି କରେକ୍ଟ ଆନ୍ସର, କ୍ଷୁଦ୍ରତମ। ଏକ ପଦରେ କ'ଣ ହେବ? କ୍ଷୁଦ୍ରତମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲତା ଶବ୍ଦର ପ୍ରତିଶବ୍ଦ ଲେଖ। ବଲ୍ଲି, ଅରି, ଦ୍ୱୀପ, ମୁଦିର। କ'ଣ ହେବ? ଲତା ଶବ୍ଦର ପ୍ରତିଶବ୍ଦ କ'ଣ ହେବ ଆମର? ବଲ୍ଲି। ଏ ହେଉଛି କରେକ୍ଟ ଆନ୍ସର, ବଲ୍ଲି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାକୁ କ'ଣ କୁହାଯାଏ? ଅସମାପିକା କ୍ରିୟା ନା ସମାପିକା କ୍ରିୟା ନା ପ୍ରେରଣାର୍ଥକ ନା ନାମଧାତୁ? ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାକୁ କୁହାଯାଏ ସମାପିକା କ୍ରିୟା କୁହାଯାଏ। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରବଳର ଭାବ ଏକ ପଦଟି କ'ଣ ହେବ? ପ୍ରାବଲ୍ୟ, ଅତି ପ୍ରବଳ, ବହୁତ ନା ପ୍ରଚୁର? ପ୍ରବଳର ଭାବ ଏକ ପଦରେ କ'ଣ ହେଉଛି? ପ୍ରାବଲ୍ୟ। ପ୍ରାବଲ୍ୟ, ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶିଖରୀ ଶବ୍ଦର ପ୍ରତିଶବ୍ଦ ଲେଖ। ପର୍ବତ, ମୟୂର, ସମୁଦ୍ର ନା ସିଂହ? ଶିଖରୀ ଶବ୍ଦର ପ୍ରତିଶବ୍ଦ ହେଉଛି ପର୍ବତ। ଏ ହେଉଛି କରେକ୍ଟ ଆନ୍ସର, ପର୍ବତ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମା, ମାତୃଭୂମି, ମାତୃଭାଷା ପରି ଆଉ କେହି ବଡ଼ ନୁହେଁ। ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ପରିଟା କୋଉ ପ୍ରକାର ଅବ୍ୟୟ? ବିଭକ୍ତି ସୂଚକ ନା ପଦାନ୍ୱୟୀ ନା ସଂଯୋଜକ ନା ବିଯୋଜକ? ତ ପରିଟା କ'ଣ ହବ ନା ପରିଟା ଆପଣମାନଙ୍କର କ'ଣ ହବ? ଏଇଠି ପଦାନ୍ୱୟୀ ଅବ୍ୟୟ ହବ। ପଦାନ୍ୱୟୀ ହବ। ଯଦି ଆପଣଙ୍କୁ ସାଦୃଶ୍ୟ ବୋଧକ ଦେଇଥାନ୍ତା, ତାହେଲେ ସାଦୃଶ୍ୟ ବୋଧକ ଆମେ ମାରିଥାନ୍ତେ। ସାଦୃଶ୍ୟ ବୋଧକରେ ଆସୁଛି, ପଦାନ୍ୱୟୀରେ ମଧ୍ୟ ଆସୁଛି। ଯେଉଁଟା ଅପସନ୍ ଥିବ ସେଟାକୁ ଆମେ ଚୁଜ୍ କରିବା। ପଦାନ୍ୱୟୀ ଅଛି, ପଦାନ୍ୱୟୀ ଆମେ ଚୁଜ୍ କରିବା। ଯଦି ସାଦୃଶ୍ୟ ବୋଧକ ଥାନ୍ତା, ସାଦୃଶ୍ୟ ବୋଧକ ମଧ୍ୟ ଆମର ହେଇଥାନ୍ତା। ତ ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବିପରୀତ ଶବ୍ଦ କୋଉଟା ପଚାରିଛି।
ଅନୁଗ୍ରହ, ନିରାଗ, ବିରାଗ, ବିଗ୍ରହ, ନିଗ୍ରହ ନା ଆଗ୍ରହ? କ'ଣ ହବ? ଅନୁଗ୍ରହ କ'ଣ ହବ? ଆମର ବିଗ୍ରହ। ବି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବାଟ ଭାଙ୍ଗିବା ଏଇ ରୂଢ଼ିର ଅର୍ଥ କ'ଣ? ଘୃଣା କରିବା, ଅପେକ୍ଷା କରିବା, ବିରକ୍ତ ହେବା ନା ଉପେକ୍ଷା କରିବା? ବାଟ ଭାଙ୍ଗିବା ଏଇ ରୂଢ଼ିର ଅର୍ଥ ହେଉଛି କ'ଣ? ଉପେକ୍ଷା କରିବା, ଉପେକ୍ଷା କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଅହଙ୍କାର ରାବଣର ମୃତ୍ୟୁର କାରଣ। ଏଠି ଅହଙ୍କାରଟା କେଉଁ ପ୍ରକାରର ବିଶେଷ୍ୟ ବୋଲି ସେ ପଚାରିଛି। ଅହଙ୍କାର କେଉଁ ପ୍ରକାର ବିଶେଷ୍ୟ? ଜାତିବାଚକ, ବ୍ୟକ୍ତିବାଚକ, ବସ୍ତୁବାଚକ ନା ଗୁଣବାଚକ? ଅହଙ୍କାର ହେଉଛି ଗୋଟେ ଗୁଣକୁ ବୁଝାଉଛି, ତ ଏଇଟା କ'ଣ ହେବ ନା ଗୁଣବାଚକ ବିଶେଷ୍ୟ। ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ଏକକ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା ନା ଯୌଗିକ କ୍ରିୟା? ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ଆମର କ'ଣ କୁହାଯାଏ? ଯୌଗିକ କ୍ରିୟା କୁହାଯାଏ। ଡି ହେଉଛି କରେକ୍ଟ ଆନ୍ସର, ଯୌଗିକ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଉପପଦ କେଉଁ ଅର୍ଥରେ ଏହା ଅବ୍ୟୟୀଭାବ ସମାସ ହୋଇଛି? ଯୋଗ୍ୟତା, ସଦୃଶ, ବୀପ୍ସା ନା ସାମୀପ୍ୟ? ଉପପଦ ଏଇଟା କେଉଁ ଅର୍ଥରେ ଆମର ଅବ୍ୟୟ ସମାସ ହେଇଛି? ଏଇଟା ଆମର କ'ଣ ହବ? ଏଇଟା ଆମର ସାମୀପ୍ୟ ଅର୍ଥରେ ହେଇଛି। ପଦର ସମୀପ, ଉପପଦ ଆମର ସାମୀପ୍ୟ ଅର୍ଥରେ ହେଇଛି। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆଉ କେଉଁ ଶ୍ରେଣୀର ଅବ୍ୟୟ? ଆଉ ଏଇଟା କେଉଁ ଶ୍ରେଣୀର ଅବ୍ୟୟ? ଆଉଟା ଆମର କ'ଣ ହବ? ବିଭକ୍ତି ସୂଚକ, ହେତୁବାଚକ ନା ବିଯୋଜକ ନା ସଂଯୋଜକ? ସଂଯୋଜକରେ କ'ଣ ହେଉଛି? ଓ, ଏବଂ, ଆଉ, ଆହୁରି, ଏସବୁ ଆମର କ'ଣ ସଂଯୋଜକରେ ଯାଉଛି। ଆଉ ଅଛି ତ ଏଇଟା ଆମର କ'ଣ ହବ? ସଂଯୋଜକ ଅବ୍ୟୟ ହେବ। ଆହୁରି ଦେଇଥାନ୍ତା, ସେଇଟା ମଧ୍ୟ ହେବ, ଓ ମଧ୍ୟ ହେବ, ଆଉ ଏବଂ, ଏଗୁଡ଼ାକ ଆମର ସଂଯୋଜକ ହେବ। ବିଯୋଜକ କ'ଣ ହେଉଛି ନା କିନ୍ତୁ, ଅଥଚ, ତଥାପି, କିନ୍ତୁ, ଅଥଚ, ମାତ୍ର, ଏସବୁ ଆମର କିନ୍ତୁ, ଅଥଚ, ମାତ୍ର, ଏସବୁ ଆମର ହେଉଛି ବିଯୋଜକ। ଆଉ ହେତୁବୋଧକ କ'ଣ ହେଉଛି ନା ଏଣୁ, ଯେଣୁ, ତେଣୁ, ସୁତରାଂ। ବିଭକ୍ତି ସୂଚକ କ'ଣ ହେଉଛି? ରେ, ଦ୍ୱାରା, ଦେଇ, ରୁ, ଠାରୁ, କୁ, କୁ, ମାନକୁ। ତ ଆମର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଆଉ ହେଉଛି କ'ଣ? ସଂଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ପଢୁଛି ଶବ୍ଦର ପ୍ରେରଣାର୍ଥକ କ୍ରିୟାପଦ କେଉଁଟି? ପଢ଼ିବି, ପଢ଼ିବାର ଅଛି, ପଢ଼ିଲି ନା ପଢ଼ାଉଛି? କ'ଣ ହବ? ପଢୁଛିର ପ୍ରେରଣାର୍ଥକ କ୍ରିୟା ହେଉଛି କ'ଣ? ପଢ଼ାଉଛି। ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶାନ୍ତି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସଂଯୁକ୍ତ ତି, ସାଂଯୁକ୍ତ ତି, ଶ୍ରାଂଯୁକ୍ତ ଇ ନା ଶ୍ରଂଯୁକ୍ତ ତି? କ'ଣ ହେବ? ସମ୍ ଯୁକ୍ତ ତି, ଶାନ୍ତି। ସମ୍ ଯୁକ୍ତ ତି, ଶାନ୍ତି। ଡି ହେଉଛି, ଏ ହେଉଛି ଆମର ସଠିକ ଉତ୍ତର। ସମ୍ ଯୁକ୍ତ ତି, ଶାନ୍ତି। ଆମର ଏ ହେଉଛି ସଠିକ ଉତ୍ତର। ଆପଣ ପଚାରିବ, ଶାନ୍ତିରେ କେଉଁ ପ୍ରତ୍ୟୟ ଲାଗିଛି? ତ ଆମର କ'ଣ ହେବ? ଶାନ୍ତିରେ ଆମର ତି ପ୍ରତ୍ୟୟ ଲାଗିଛି, ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ରେଖାଙ୍କିତ ଅଂଶଟି କେଉଁ ପଦ? ସର୍ବନାମ ନା ବିଶେଷ୍ୟ ନା ଅବ୍ୟୟ ନା ବିଶେଷଣ? ଆହେ, ଆହେଟା କ'ଣ? ଆହେଟା ହେଉଛି କ'ଣ ଗୋଟେ ଆମର କ'ଣ ହବ? ଆହେଟା ହେଉଛି ଆମର ସମ୍ବୋଧନ ସୂଚକ, ସମ୍ବୋଧନ ସୂଚକ ଅବ୍ୟୟ ପଦ। ତ ଆମର କ'ଣ ହବ? ଏଇଟା ଅବ୍ୟୟ ପଦ ହବ। ଆଉ କୋଉ ପଦ? ଏଇଟା ଗୋଟେ ଅବ୍ୟୟ ପଦ। କୋଉ ଅବ୍ୟୟ ପଚାରିଥାନ୍ତେ, ତାହେଲେ କ'ଣ ହବ? ଏଇଟା ସମ୍ବୋଧନ ସୂଚକ, ସମ୍ବୋଧନ ସୂଚକ ଅବ୍ୟୟ ପଦ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ତଦ୍ଧିତ ପଦ ବୋଲି ସେ ପଚାରିଛି। ଦ୍ୱୈପାୟନ, ଛନ୍ଦଣୀ, ଭଙ୍ଗୁର, ଜିଅନ୍ତା। ତ ଦେଖନ୍ତୁ, ଆମର ଜିଅନ୍ତା କେମିତି ହେଇଛି ନା ଜି ଧାତୁ ସହିତ ଅନ୍ତା ପ୍ରତ୍ୟୟ ଲାଗିଛି। ତ ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେଉଛି? କୃଦନ୍ତ ହେଉଛି। ତ ଏଇଟା ଆମର ତଦ୍ଧିତ ହେବ ନାହିଁ। ତାପରେ ଭଙ୍ଗୁର କେମିତି ହେଇଛି ନା ଭନଜ, ଭନଜ ଯୁକ୍ତ ଉର, ଭନଜ ଯୁକ୍ତ ଉର, ଭଙ୍ଗୁର। ତ ଭନଜ ହେଉଛି ଧାତୁ, ଉର ପ୍ରତ୍ୟୟ ଲାଗିଲା, ଧାତୁ ସହିତ ପ୍ରତ୍ୟୟ ଲାଗିଲେ ଆମର ଏଇଟା କୃଦନ୍ତ ହେଇଯିବ। ସେ ତଦ୍ଧିତ ପଚାରିତେ, ଏଇଟା ମଧ୍ୟ ଆମର ତଦ୍ଧିତ ନୁହେଁ। ତାପରେ ଛନ୍ଦନ କେମିତି ହେଇଛି ନା ଛନ୍ଦ ଯୁକ୍ତ ଅଣି, ଛନ୍ଦ ଧାତୁ ସହିତ ଅଣି ପ୍ରତ୍ୟୟ ଲାଗିଛି। ତ ଛନ୍ଦଣୀ ମଧ୍ୟ ଛନ୍ଦ ଧାତୁ ସହିତ ପ୍ରତ୍ୟୟ ଲାଗିଛି। ତ ଏଇଟା ମଧ୍ୟ କ'ଣ ହବ? ଏଇଟା ମଧ୍ୟ ଆପଣଙ୍କର କୃଦନ୍ତ ହବ। ତ ଏ ତିନିଟା ଆମର କୃଦନ୍ତ ହେଇଗଲା। ଛନ୍ଦ ଧାତୁ ସହିତ ଅଣି ପ୍ରତ୍ୟୟ, ଭନଜ ଧାତୁ ସହିତ ଉର ପ୍ରତ୍ୟୟ, ଜି ଧାତୁ ସହିତ ଅନ୍ତା ପ୍ରତ୍ୟୟ। ଏ ତିନିଟା ଯାକ ଆମର କ'ଣ ଧାତୁ ସହିତ ପ୍ରତ୍ୟୟ ଲାଗିଛି, ମାନେ ଏ ତିନିଟା ଯାକ ଆମର କୃଦନ୍ତ ଅଟେ, କୃଦନ୍ତ ଅଟେ। ତ ବାକି ରହିଲା କୋଉଟା? ଏଇଟା ଆମର କରେକ୍ଟ ଆନ୍ସର ହେଇଯିବ। ଦୀପାୟ କ'ଣ? ଦୈପାୟନ। କ'ଣ ହବ ନା ଦୀପ, ଦୀପ ଗୋଟେ ଶବ୍ଦ। କ'ଣ ହବ ନା ଦୀପ ଗୋଟେ ଶବ୍ଦ ଯୁକ୍ତ ଆୟନ, ଦୀପ ଯୁକ୍ତ ଆୟନ, ଦୈପାୟନ।
ତ ଆମର ଦୀପ ଶବ୍ଦ ସହିତ ଆୟନ ପ୍ରତ୍ୟୟ ଲାଗିଛି। ତ ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ ନା ତଦ୍ଧିତ ହେବ। ତ ଆମର ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନନ୍ଦନ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ନନ୍ଦ, ନନ୍ ଯୁକ୍ତ ଅନ ନା ନନ୍ଦଯୁକ୍ତ ଅନ ନା ନନ୍ଦୀଯୁକ୍ତ ଅନ ନା ନନ୍ଦନ ଯୁକ୍ତ? ନନ୍ଦନ କେମିତି ହେଇଛି ନା ନନ୍ଦୀଯୁକ୍ତ ଅନ, ନନ୍ଦୀଯୁକ୍ତ ଅନ ନନ୍ଦନ। ଅପସନ୍ ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମ୍ଭ ମଧ୍ୟେ ସାନ ବଡ଼ ନାହିଁ କେହି, ରେଖାଙ୍କିତ ପଦର ସର୍ବନାମ ନିର୍ଣ୍ଣୟ କର। ପୁରୁଷବାଚକ ନା ଆତ୍ମବାଚକ ନା ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ? ତ ତୁମ୍ଭ ମଧ୍ୟେ ସାନ ବଡ଼ କେହି ନାହିଁ, ନାହିଁ କେହି, ତ ତୁମ୍ଭଟା କ'ଣ ହେବ? ଆମର ପୁରୁଷବାଚକ ସର୍ବନାମ ହେବ, ପୁରୁଷବାଚକ ସର୍ବନାମ ହେବ। ତୁ, ତୁମ୍ଭେ, ଆମେ, ମୁଁ, ଏସବୁ, ଆପଣ, ଏସବୁ କ'ଣ ଆମର ସର୍ବନାମରେ ଯାଉଛି। ଆମର କ'ଣ ପୁରୁଷବାଚକ ସର୍ବନାମରେ ଯାଉଛି। ତ କ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷ୍ୟ ଆଉ ବିଶେଷଣ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କୁହାଯାଏ? ମୁଁ ଅଲରେଡ଼ି କହିସାରିଛି ଯେ ବିଶେଷଣ ଆଉ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କର୍ମଧାରୟ ସମାସ କୁହାଯାଏ। ଘ ହେଉଛି କରେକ୍ଟ ଆନ୍ସର, କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଆର୍ଜବର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଆର୍ଜ ଯୁକ୍ତ ବ, ଆର୍ ଯୁକ୍ତ ଜବ, ରଜୁ ଯୁକ୍ତ ଆଜି ଯୁକ୍ତ ରବ। କ'ଣ ହବ? ଆର୍ଜବ କେମିତି ହେବ ନା ରଜୁ ଯୁକ୍ତ ଅ, ରଜୁ ଯୁକ୍ତ କ'ଣ ହବ? ଆର୍ଜବ, ରଜୁ ଯୁକ୍ତ ଅ। ଆପଣଙ୍କୁ ପଚାରିବା ଆର୍ଜବରେ କେଉଁ ପ୍ରତ୍ୟୟ ଲାଗିଛି, ତ ଆପଣ ବ ପ୍ରତ୍ୟୟ କରିବେନି, ଆମର ଅ ହବ। ରଜୁଯୁକ୍ତ ଆର୍ଜବ, ଆମର ଆର୍ଜବରେ ଅ ପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଇବାକୁ ଇଚ୍ଛାର ଏକପଦୀକରଣ କ'ଣ ହେବ? ପିଇବାକୁ ଇଚ୍ଛା କ'ଣ ହେବ? ବିଭୁକ୍ଷୁ ନା ପିପାସା ନା ମୁମୁକ୍ଷା ନା ପ୍ୟାସା? ପିଇବାକୁ ଇଚ୍ଛା କ'ଣ ହେବ? ପିପାସା। କ'ଣ ହେବ ଆମର? ପିପାସା। ଯଦି ପିଇବାକୁ ଇଚ୍ଛୁକ ଦେଇଥାନ୍ତା, ଇଚ୍ଛୁକ ମାନେ ଏଠି ହର୍ଷେଇ ରହି ଦୀର୍ଘ ହର୍ଷଉ ରହିଛି, ମାନେ ଆମର ଅପସନରେ ଦେଖିବା କେଉଁଠି ହର୍ଷ ଅଛି, ପିପାସୁ ହେଇଥାନ୍ତା। ଯଦି ଇଚ୍ଛୁକ ଦେଇଥାନ୍ତା ତାହେଲେ ପିପାସୁ ହେଇଥାନ୍ତା। ଆମର ଇଚ୍ଛା ଦେଇଛି, ସେଥିପାଇଁ ଆମର ପିପାସା, ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ବିଭକ୍ତିଟିର କାରକର ଅନ୍ତର୍ଭୁକ୍ତ ନୁହେଁ? ମାନେ କେଉଁ ବିଭକ୍ତିଟି ଆମର କାରକ ଅନ୍ତର୍ଭୁକ୍ତ ନୁହେଁ? ସପ୍ତମୀ, ଷଷ୍ଠୀ, ଦ୍ୱିତୀୟ ନା ପଞ୍ଚମୀ? ଆମର କରେକ୍ଟ ଆନ୍ସର ହେଉଛି ଷଷ୍ଠୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ଭାଷାରେ କେତୋଟି ସ୍ୱର ଧ୍ୱନି ରହିଛି? 4, 6, 8 ନା 13? ଓଡ଼ିଆ ଭାଷାରେ କେତେଟା ଅଛି? ଓଡ଼ିଆ ଭାଷାରେ ଶୁଦ୍ଧ ସ୍ୱରଧ୍ୱନି ପଚାରିଛି, ତ ଆମର ଶୁଦ୍ଧ ସ୍ୱରଧ୍ୱନି ହେଉଛି 6ଟି, ଆଉ 2ଟି ଆମର ସଂଯୁକ୍ତ ସ୍ୱରଧ୍ୱନି। ଟୋଟାଲ କେତେଟା ସ୍ୱରଧ୍ୱନି ପଚାରିବ, ତାହେଲେ ଟୋଟାଲ ଅଛି 8ଟି। 8ଟି ଟୋଟାଲ ସ୍ୱରଧ୍ୱନି ଅଛି ଆମ ଓଡ଼ିଆ ଭାଷାରେ। ସେଥିରୁ 2ଟା ସଂଯୁକ୍ତ ସ୍ୱରଧ୍ୱନି ଆଉ 6ଟି ଆମର ମୌଳିକ ସ୍ୱରଧ୍ୱନି। ତ ମନେ ରଖିବେ, ଟୋଟାଲ 8ଟି ଅଛି ସ୍ୱରଧ୍ୱନି। ପଚାରିବ ଆପଣ କେବଳ ପଚାରିଥାନ୍ତା ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି, ତାହେଲେ କ'ଣ 8ଟି କରିଥାନ୍ତେ। ସେ ଶୁଦ୍ଧ ସ୍ୱରଧ୍ୱନି ପଚାରିଛି, ଶୁଦ୍ଧ ବା ମୌଳିକ ସ୍ୱରଧ୍ୱନି ପଚାରିଛି, ତାହେଲେ 6ଟି ହେବ। ଆପଣ ପଚାରିବ ଓଡ଼ିଆ ଭାଷାରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ଅଛି, ତାହେଲେ କ'ଣ ହେବ? ଆମର 2ଟି ହେବ। ଆମର ଯେଉଁ ଔ, ଅ ଆଉ ଉ ମିଶିକି ଆମର କ'ଣ ହେଇଛି? ଔ ହେଇଛି। ଆଉ ଆମର ଏଇ ଏ ଆଉ ଇ ମିଶିକି କ'ଣ ହେଇଛି? ଆମର ଐ ହେଇଛି। ତ ଏ ଦୁଇଟା ଆମର ସଂଯୁକ୍ତ ସ୍ୱରଧ୍ୱନି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହିମାଳୟରୁ ଗଙ୍ଗା ଆବିର୍ଭୂତା ରେଖାଙ୍କିତ ପଦ କେଉଁ ବିଭକ୍ତି ସୂଚାଏ? ପଞ୍ଚମୀ, ଦ୍ୱିତୀୟା, ତୃତୀୟା ନା ସପ୍ତମୀ? ହିମାଳୟରୁ, ରୁ ଠାରୁ, ମାନଙ୍କ ଠାରୁ ଅଛି, ମାନେ କ'ଣ ଆମର ପଞ୍ଚମୀ ବିଭକ୍ତି ହେବ। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିଅଣ୍ଟର ବିପରୀତ କ'ଣ ହେବ? ନିଅଣ୍ଟର ବିପରୀତ କ'ଣ ହେବ? ନିଅଣ୍ଟର ବିପରୀତ ହେଉଛି ବଳକା। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଧୁପାନ କରେ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମହୁମାଛି, ମଧୁପାକ, ମଧୁପାଇ ନା ମଧୁପ? ମଧୁପାନ କରେ ଯେ ଏକ ପଦରେ କ'ଣ ହେବ? ମଧୁପ। ଅପସନ୍ ଘ ହେଉଛି କରେକ୍ଟ ଆନ୍ସର, ମଧୁପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଯାହାଙ୍କୁ ଭଲ ପାଇବ ତାହାଙ୍କ ଠାରୁ ପ୍ରତିଦାନ ନେବାକୁ ଚାହିଁବ ନାହିଁ, ବାକ୍ୟଟି କେଉଁ ପ୍ରକାରର ବାକ୍ୟ ସୂଚାଅ? ଯାହାଙ୍କୁ ଭଲ ପାଇବ ତାହାଙ୍କ ଠାରୁ ପ୍ରତିଦାନ ନେବାକୁ ଚାହିଁବ ନାହିଁ। ଯାହା ତାହା, ଯାହା ସହିତ, ଯାହା ତାହା, ଯେତେବେଳେ ସେତେବେଳେ, ଯେ ସେ, ଯଦି, ଯଦିଓ, ଏଠାରେ ସେଠାରେ, ଏସବୁ ଲାଗିଛି ମାନେ କ'ଣ? ଆଖି ବୁଜି ମାନେ କ'ଣ ଆପଣ? ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାନ୍ଧିଜୀ ଆମ ଦେଶକୁ ପରାଧୀନତାରୁ ମୁକ୍ତ କଲେ, ରେଖାଙ୍କିତ ପଦଟି କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଅଛି? ପରାଧୀନତାରୁ, ରୁ ଅଛି ମାନେ ଆମର କ'ଣ ପଞ୍ଚମୀ ବିଭକ୍ତି। ତ କେଉଁ ଅର୍ଥରେ ସେ ପଚାରିଛି ଏଇଟା ଆମର କେଉଁ ଅର୍ଥରେ ନା ରକ୍ଷାର୍ଥକ ଅର୍ଥରେ। ଏ ହେଉଛି କରେକ୍ଟ ଆନ୍ସର, ରକ୍ଷାର୍ଥକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଖି ଖୁସି ହୋଇଯିବା ଏଇ ରୂଢ଼ିର ଅର୍ଥ କ'ଣ? ମୃତ୍ୟୁ ଲାଭ କରିବା, ଆଶ୍ଚର୍ଯ୍ୟ ହେବା, ସାମାନ୍ୟ ଦୃଷ୍ଟି ଦେବା ନା ସଂକେତ ଦେବା?
କ'ଣ ହେବ? ଆଖି ଖୁସି ହୋଇଯିବା। ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ଆଶ୍ଚର୍ଯ୍ୟ ହେବା। ଖ ହେଉଛି କରେକ୍ଟ ଆନ୍ସର, ଆଶ୍ଚର୍ଯ୍ୟ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ହାଣ୍ଡିରେ ଇ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଛି ଅର୍ଥରେ ନା ସମ୍ବନ୍ଧ ଅର୍ଥରେ ନା କ୍ଷୁଦ୍ର ଅର୍ଥରେ ନା ଜାତ ଅର୍ଥରେ? ଆମର କେଉଁ ଅର୍ଥରେ? ହାଣ୍ଡିରେ ଆମର ଇ ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ? ଆମର ହଣ୍ଡା ଯୁକ୍ତ ଇ ହାଣ୍ଡି, ମାନେ ଆମର ହଣ୍ଡା ଶବ୍ଦ ସହିତ ଇ ପ୍ରତ୍ୟୟ ଲାଗିଲେ କ'ଣ ହେଉଛି? ହାଣ୍ଡି ହେଉଛି। ତ ହଣ୍ଡା ମାନେ କ'ଣ? ବହୁତ ବଡ଼, ମାନେ ଆମର ଯେଉଁ ଭୋଜି, ବାହାଘର ସିଜନ ଭୋଜିରେ ଯେଉଁ ଲାଗୁଛି, ସେଗୁଡ଼ାରେ ବଡ଼ ବଡ଼ ହଣ୍ଡା ବସେ। କିନ୍ତୁ ହାଣ୍ଡି ମାନେ କ'ଣ? ଯେଉଁ ଘରେ ରୋଷେଇ ହେଉଛି ଛୋଟ ଛୋଟ ହାଣ୍ଡି, ସେ ହାଣ୍ଡି ମାନେ କ'ଣ? କ୍ଷୁଦ୍ର ଅର୍ଥରେ। ଇ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି ନା କ୍ଷୁଦ୍ର ଅର୍ଥରେ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ପ୍ରତି ଦେଶରେ ବନ୍ୟା ଦେଖାଯାଇଛି। ସମ୍ପ୍ରତି କେଉଁ ପ୍ରକାର ଅବ୍ୟୟ ଅଟେ? ସମୟ ସୂଚକ ନା ସମ୍ବୋଧନ ନା ସମ୍ଭାବନା ନା ନିଷେଧାର୍ଥକ? ସମ୍ପ୍ରତି ମାନେ ରିସେଣ୍ଟଲି, ଇଂଲିଶରେ କ'ଣ କୁହାଯାଏ? ରିସେଣ୍ଟଲି ବା ଏଇନା, ଅବିକା। ଏଇଟା କ'ଣ କୁହାଯାଏ? ଗୋଟେ ସମୟକୁ ସୂଚାଉଛି। କ'ଣ ହବ? ସମୟ ସୂଚକ ବା କାଳବୋଧକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଇଷ୍ଟକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯଥେଷ୍ଟ, ଭୂପୃଷ୍ଠ, ପ୍ରଚେଷ୍ଟା ନା ଅତିଷ୍ଠ? ଇଷ୍ଟକୁ ଅତିକ୍ରମ ନ କରି ଏକ ପଦରେ କ'ଣ ହେବ? ଯଥେଷ୍ଟ ହେବ। ଏ ହେଉଛି କରେକ୍ଟ ଆନ୍ସର, ଯଥେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଦି, ଯଦ୍ୟପି, କାଳେ ଭଳି ଶବ୍ଦ ଗୁଡ଼ିକ କି ପ୍ରକାରର ଅବ୍ୟୟ? ସଂଯୋଜକ, ସମ୍ଭାବନା ସୂଚକ, ବିଯୋଜକ ନା ନିଷେଧାର୍ଥକ? କ'ଣ ହେବ? ଯଦି, ଯଦ୍ୟପି, କାଳେ ଏସବୁ ଶବ୍ଦ ଗୁଡ଼ିକ କ'ଣ ଆମର କ'ଣ ହେବ? ଆମର ହେଉଛି ସମ୍ଭାବନା ସୂଚକ ଅବ୍ୟୟ ପଦ। ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କଣ୍ଟାକୁ କଣ୍ଟାରେ କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଯୁକ୍ତି ଦ୍ୱାରା ଖଣ୍ଡନ କରିବା, କାର୍ଯ୍ୟ ଆରମ୍ଭ କରିବା, କଣ୍ଟାକୁ କଣ୍ଟାରେ କାଢ଼ିବା ନା ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା? କଣ୍ଟାକୁ କଣ୍ଟାରେ କାଢ଼ିବା ଏହି ରୂଢ଼ିର ଅର୍ଥ ହେଉଛି ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ, ଶୁଦ୍ଧ ଶବ୍ଦଟି ଲେଖ ବା ଶୁଦ୍ଧ ଶବ୍ଦଟି ଲେଖ। ଶଶିଭୂଷଣ, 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 କେଉଁଟା ଆମର ଶୁଦ୍ଧ? ଶଶିଭୂଷଣ କ'ଣ ହେବ ନା ଆମର ସ ତାଲବସ୍ୟ ରହିବ, ତାପରେ ତାଲବସ୍ୟରେ ହ୍ରସ୍ୱ ରହିବ, ଭରେ ଆମର କ'ଣ ରହିବ ନା ଦୀର୍ଘ ରହିବ, ଆମର କ'ଣ ମୂର୍ଦ୍ଧନ୍ୟାଂଶ ରହିବ, ତାପରେ ଣ ରହିବ, ମୂର୍ଦ୍ଧନ୍ୟ ରହିବ। ତ ଆମର ଅପସନ୍ ଗ ହେଉଛି କରେକ୍ଟ ଆନ୍ସର। ଏଇଠି ଆମର ଶଶିରେ କ'ଣ ଶଶିଭୂଷଣ ଆମର ଏଇଠି ଦୀର୍ଘ ରହିବ ନାହିଁ। ଏଇଠି ଆମର ଏଇଟା ଦୀର୍ଘ ରହିଛି, ରହିବ ନାହିଁ। ଏଇଠି ଭରେ ଦୀର୍ଘ ହେବା କଥା, ହ୍ରସ୍ୱ ଦେଇଛି, ସେଥିପାଇଁ ହେବନି। ତ ଦୁଇଟା ଜିନିଷ ମନେ ରଖିବେ, ଶଶିଭୂଷଣ ଯଦି ଲେଖୁଛନ୍ତି ତ ଏକ ମିନିଟ୍, ତ କ'ଣ ଦେଖନ୍ତୁ, ଶଶିଭୂଷଣ ଯଦି ଲେଖାଯାଇଛି, ଶଶିଭୂଷଣ ଯଦି ଲେଖାଯାଉଛି, ତାହେଲେ ଶଶିରେ କ'ଣ ହେଉଛି ନା ଆମର କ'ଣ ହେଉଛି? ହ୍ରସ୍ୱଇ ରହୁଛି। କିନ୍ତୁ ଖାଲି ଶଶି ଲେଖିବ, ଓନ୍ଲି ଶଶି ଦେଇଥିବ, ତାହେଲେ ସେଠି ଦୀର୍ଘ ହିଁ ହେବ। ଓନ୍ଲି ଶଶି ଦେଇଛି, ସେଠି ଦୀର୍ଘ ହିଁ ହେବ। ଯଦି ଶଶିଭୂଷଣ ଦେଇଛି, ତାହେଲେ ସେଠି ହ୍ରସ୍ୱ ହିଁ ହେବ। ସେଭଳି ଆମର ମନ୍ତ୍ରିମଣ୍ଡଳ, ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଦୀର୍ଘ ରହୁଛି, ମନ୍ତ୍ରିମଣ୍ଡଳରେ ଆମର ହ୍ରସ୍ୱ ରହୁଛି ମନ୍ତ୍ରୀରେ। ତ ଏ ଦୁଇଟା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ମାତା ପୁତ୍ରର ଡେସ୍ ଭବିଷ୍ୟତ କାମନା କଲେ। ମାତା ପୁତ୍ରର ଉଜ୍ଜଳ ଭବିଷ୍ୟତ କାମନା କଲେ। ଉଜ୍ଜଳ ତ କ'ଣ ହେବ ଆମର? ଏ ଜ ହେବନି କି ଏଇଟା ହେବନି କି ଏଇଟା ହେବନି। ଆମର ଅପସନ୍ ଗ ହେଉଛି କରେକ୍ଟ ଆନ୍ସର। ଉ ତାପରେ ଜ ତଳେ ଜ ଫଳା ବ ଫଳା ଳ। ଅପସନ୍ ନମ୍ବର ଗ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନରେ ଥିବା ଶବ୍ଦ ଗୁଡ଼ିକ ଶୁଦ୍ଧ ରୂପ ନିର୍ଣ୍ଣୟ କର। ଅଭିଷେକ, ଅଭିଷେକ, ଅଭିଷେକ। କ'ଣ ହେବ ଆମର? ଅଭିଷେକ କେମିତି ହେବ? ଅ ଭରେ ହ୍ରସ୍ୱଇ, ମୂର୍ଦ୍ଧନ୍ୟାଂଶରେ ଏ କାର କ। ଏଇଠି ଆମର ଭରେ ଦୀର୍ଘ ହେବନି। ଏଇଠି ଆମର ଏଇଠି କ'ଣ ଆମର ତାଲବସ୍ୟ କ'ଣ ତାଲବସ୍ୟ ହେବନି, ଏଇଠି ଦନ୍ତସ ହେବନି, ଏଇଠି ଆମର ମୂର୍ଦ୍ଧନ୍ୟାଂଶ ରହିବ। ସି ହେଉଛି ଆମର ସଠିକ ଉତ୍ତର। ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଶୁଦ୍ଧ ରୂପଟି କ'ଣ? ଶୁଦ୍ଧ ରୂପଟି କ'ଣ? ଅନାବଶ୍ୟକୀୟ, ଅନାବଶ୍ୟକ, ଅନାବଶ୍ୟକ, ଅନାବଶ୍ୟକୀୟ। କ'ଣ ହେବ ଆମର? ଅନାବଶ୍ୟକ, ଅନାବଶ୍ୟକ। ଅପସନ୍ ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବ୍ୟାଧି ପୀଡ଼ିତ ଏହା କେଉଁ ସମାସ ଅଟେ? ତୃତୀୟା ନା ସପ୍ତମୀ ନା ପଞ୍ଚମୀ ନା ଚତୁର୍ଥୀ? ବ୍ୟାଧି ପୀଡ଼ିତ କ'ଣ ହେବ? ବ୍ୟାଧି ଦ୍ୱାରା ପୀଡ଼ିତ, ବ୍ୟାଧି ପୀଡ଼ିତ, ବ୍ୟାଧିରେ ପୀଡ଼ିତ ଆମର କ'ଣ ହେବ? ତୃତୀୟ ତତ୍ପୁରୁଷ ହେବ। ଏ ହେଉଛି କରେକ୍ଟ ଆନ୍ସର, ତୃତୀୟା ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ତଦ୍ଧିତ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତଦ୍ଧିତ କେମିତି ହେବ? ତଦ୍ଧିତ କେମିତି ହେବ? ତତ୍ ଯୁକ୍ତ ଧିତ ନା ତତ୍ ଯୁକ୍ତ ଅହିତ ନା ତତ୍ ଯୁକ୍ତ ହିତ ନା ତତ୍ ଯୁକ୍ତ ଅଧିତ? କ'ଣ ହେବ? ତଦ୍ଧିତ କେମିତି ହେବ? ତତ୍ ଯୁକ୍ତ ହିତ, ତତ୍ ଯୁକ୍ତ ହିତ, ତଦ୍ଧିତ। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ ଉତ୍ତର। ନୀରବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିରଯୁକ୍ତ ବ, ନିହିଯୁକ୍ତ ରବ, ନିରଯୁକ୍ତ ଅବ ନା ନିଯୁକ୍ତ ଅରବ? କ'ଣ ହେବ? ନୀରବ କେମିତି ହେବ ନା ନିହିଯୁକ୍ତ ରବ, ନିହିଯୁକ୍ତ ରବ, ନୀରବ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୈତ ମାସରେ ଜାତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚିତା, ଚୈତାଳି, ଚୈତ୍ର ନା ଚିତ୍ର? ଚୈତ ମାସରେ ଜାତ ଏକ ପଦରେ କ'ଣ ହେବ? ଆମର ଚୈତାଳି ହେବ। କ'ଣ ହେବ? ଚୈତାଳି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୈତ୍ୟ ଏଠାରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ଆମର କ'ଣ ହେଇଛି? ଦୈତ୍ୟ କେମିତି ହେଇଛି ନା ଦ୍ୱିତି ଯୁକ୍ତ ଜ ଦୈତ୍ୟ। ଏଇଟା ଆମର କେଉଁ ଅର୍ଥରେ ନା ଅପତ୍ୟ ଅର୍ଥରେ ବା ସନ୍ତାନ ସନ୍ତତି ଅର୍ଥରେ ଏଇଠି ଆମର ଜ ପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟା ଏହା କେଉଁ ପ୍ରକାର ଶବ୍ଦ? ଦେଶଜ, ତତ୍ସମ, ତଦ୍ଭବ ନା ପାର୍ସୀ? ବିଦ୍ୟା କ'ଣ ହେଉଛି? ଏଇଟା ଗୋଟେ ଆମର ତତ୍ସମ ଶବ୍ଦ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତା ସାଥିରେ କାହାର ପଡ଼େ ନାହିଁ ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ସପ୍ତମୀ, ଚତୁର୍ଥୀ, ତୃତୀୟା ନା ଦ୍ୱିତୀୟା? ସାଥିରେ ଏଠି କ'ଣ ହେବ? ସହାର୍ଥକେ ତୃତୀୟା ବିଭକ୍ତି। ସହାର୍ଥକ ଅର୍ଥରେ ଆମର ସହାର୍ଥକ ଅର୍ଥରେ ତୃତୀୟା ବିଭକ୍ତି ଅଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ତୃତୀୟା ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ତାଙ୍କ ବିଷୟରେ ସବୁ ଜାଣେ ଉକ୍ତ ବାକ୍ୟରେ ସବୁ କେଉଁ ପ୍ରକାର ସର୍ବନାମ? ସବୁ, ସବୁଟା କେଉଁ ପ୍ରକାର ସର୍ବନାମ? ଆପଣ ମୁଁ କହିଥିଲି, ସବୁ ଦେଇଥିବ, ସମସ୍ତେ ଦେଇଥିବ, ସମସ୍ତେ, ସବୁ, ସମସ୍ତେ ଏସବୁ ଦେଇଛି, ଉଭୟ, ପ୍ରତ୍ୟେକ ଦେଇଛି ମାନେ କ'ଣ ହେବ? ନିର୍ଣ୍ଣାୟକ ସର୍ବନାମ ହେବ। ନିର୍ଣ୍ଣାୟକ ସର୍ବନାମ କ'ଣ ହେବ ନା ସବୁ ଲାଗିଥିବ, ସମସ୍ତେ ଲାଗିଥିବ କିମ୍ବା ଆପଣଙ୍କ ପ୍ରତ୍ୟେକ ଲାଗିଥିବ କିମ୍ବା ଉଭୟ ଲାଗିଥିବ। ଏସବୁ ଲାଗିଛି ମାନେ କ'ଣ ହେବ? ନିର୍ଣ୍ଣାୟକ ସର୍ବନାମ ହେବ। ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈଦ୍ୟ ତଦ୍ଧିତାନ୍ତ ଶବ୍ଦର ପ୍ରକୃତି ପ୍ରତ୍ୟୟ ସୂଚାଅ। ବେଦ ଯୁକ୍ତ ୟ ନା ବୈଦ ଯୁକ୍ତ ଅ ନା ବେଦ ଯୁକ୍ତ ଏୟ ନା ବିଦ୍ୟା ଯୁକ୍ତ ଅ? ବୈଦ୍ୟ କେମିତି ହେବ ନା ବିଦ୍ୟା ଯୁକ୍ତ ଅ, ବିଦ୍ୟାଯୁକ୍ତ ବୈଦ୍ୟ। ଆମର ଡି ହେଉଛି ଆମର ସଠିକ ଉତ୍ତର। ପଚାରେ ବୈଦ୍ୟରେ କେଉଁ ପ୍ରତ୍ୟୟ ଲାଗିଛି, ତ ଆମର କ'ଣ ହେବ? ଅ ପ୍ରତ୍ୟୟ ଲାଗିଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛ। ପାବନି, ପାବନି, ପବନି, ପବନି, ଉଷୁନା, ଉଷୁନା, ଉଷୁନା। ତ ଆମର କ'ଣ ହେବ? ପାବନି କେମିତି ହେବ ନା ପାବନି ଆମର ପରେ ଆକାର ବ ନରେ ହର୍ଷଇ। ତାପରେ ଦେଇଛି ଆମର କ'ଣ ଏଇଠି ଆମର ଏଇ ଯେଉଁ ତିନିଟା ହେବନି। ତାପରେ ଉଷୁନା, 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 କୋଉଟା ଆମର କରେକ୍ଟ ଆନ୍ସର ହେବ? ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଉଷୁନା। ତ ଆମର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୁଦ୍ଧ ବାକ୍ୟଟି ବାଛ। ସେ ଆକଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ। ସେ ଆକଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ତ କ'ଣ ହବ? ଚାରିଟା ଅପସନ୍ ଦେଇଛି। ସେ କଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ସେ କଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ ନା ଆକଣ୍ଠ ଭୋଜନ କଲେ ନା ଆକଣ୍ଠ ଭୋଜନ କଲେ? କ'ଣ ହବ ଆମର? ଆ କଣ୍ଠ, ଆ ଲାଗିଛି ମାନେ କ'ଣ? ଆ ଲାଗିଛି ମାନେ କ'ଣ? ଆମର ଏଇଟା ପର୍ଯ୍ୟନ୍ତ ଅର୍ଥରେ ଲାଗିଛି। ତ ଆମର ପର୍ଯ୍ୟନ୍ତ ଲାଗିବାର କୌଣସି ଆବଶ୍ୟକତା ନାହିଁ। ତ ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ। ଆକଣ୍ଠ ମାନେ କଣ୍ଠ ପର୍ଯ୍ୟନ୍ତ। ତ ଆମର ପର୍ଯ୍ୟନ୍ତ ଆ ଲାଗିଛି ମାନେ ପର୍ଯ୍ୟନ୍ତ ଲାଗିବାର କୌଣସି ଆବଶ୍ୟକତା ନାହିଁ। ଏଠି ପର୍ଯ୍ୟନ୍ତ ଲାଗିଛି, ସେ ତିନିଟା ହେବ ନାହିଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ତଦ୍ଧିତ ପଦ? ଗାୟକ, କୌଶଳ, ପବିତ୍ର, ଉଠାଣି। ଉଠାଣି କେମିତି ହେଇଛି ନା ଉଠ ଧାତୁ ସହିତ ଆଣି ପ୍ରତ୍ୟୟ ଲାଗିଛି, ତ ଏଇଟା ଆମର କୃଦନ୍ତ ହେଇଗଲା। ପବିତ୍ର କ'ଣ ହେଇଛି? ପୋ ଯୁକ୍ତ ଇତ୍ର, ପବିତ୍ର, ପୋ ଧାତୁ ସହିତ ଇତ୍ର ଲାଗିଲା, ତ ଏଇଟା ମଧ୍ୟ ଆମର କ'ଣ କୃଦନ୍ତ ହେଇଗଲା। ତାପରେ ରହିଛି ଗାୟକ, ଗଇ ଧାତୁ ସହିତ, ଗଇ ଯୁକ୍ତ ଅକ, ଗାୟକ, ଗଇ ଧାତୁ ସହିତ ଅକ ପ୍ରତ୍ୟୟ ଲାଗିଲା। ଧାତୁ ସହିତ ପ୍ରତ୍ୟୟ ଲାଗିଲା କ'ଣ ହେବ? କୃଦନ୍ତ ହେବ। ତ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, କୌଶଳ। କୌଶଳ କେମିତି ହେଇଛି ନା କୁଶଳ ଶବ୍ଦ ସହିତ ଅ ପ୍ରତ୍ୟୟ ଲାଗିଛି, କୁଶଳ ଯୁକ୍ତ କୌଶଳ, କୁଶଳ ଯୁକ୍ତ କୌଶଳ। ତ ଆମର ଅପସନ୍ ବି ହେଉଛି ଆମର ତଦ୍ଧିତ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ରକ୍ତ ଅଟେ ଅମ୍ବର ରକ୍ତାମ୍ବର ରେଖାଙ୍କିତ ପଦଟିର ସମାସ ନିର୍ଣ୍ଣୟ କର। ଏଇଟା କେଉଁ ସମାସ? ନନ୍ ତତ୍ପୁରୁଷ ନା କର୍ମଧାରୟ ନା ଦ୍ୱିଗୁ ନା ଦ୍ୱନ୍ଦ୍ୱ? ରକ୍ତ ଅଟେ ଅମ୍ବର, ଅଟେ ଲାଗିଛି ମାନେ ମୁଁ କହିଛି ଅଟେ ମଝିରେ ଲାଗିଛି ମାନେ କ'ଣ ହବ? ସେଟା କର୍ମଧାରୟ ସମାସ ହବ। ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କହିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? ବିବକ୍ଷା, ବିଭୁକ୍ଷା ନା ବିବକ୍ଷା? କ'ଣ ହବ? କହିବାର ଇଚ୍ଛା କ'ଣ ହେଉଛି ଏକ ପଦରେ? ବିବକ୍ଷା। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ ବୟସରେ ମୋ ଠାରୁ ସାନ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଦ୍ୱିତୀୟା, ତୃତୀୟା, ପଞ୍ଚମୀ ନା ସପ୍ତମୀ? ସେ ବୟସରେ ମୋ ଠାରୁ ସାନ, ତ କ'ଣ ହବ? ଏଇଠି ଆମର କ'ଣ ସାନ, ବଡ଼, ଊଣା, ଅଧିକା ଏସବୁ ଶବ୍ଦ ଯୋଗେ ଆମର କ'ଣ ହେଉଛି ନା ଆମର ତୃତୀୟା ବିଭକ୍ତି ହୁଏ। ତ ବି ହେଉଛି କରେକ୍ଟ ଆନ୍ସର, ତୃତୀୟା ବିଭକ୍ତି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ରହିଛି? ପଞ୍ଚମୀ, ଦ୍ୱିତୀୟା, ତୃତୀୟା ନା ଚତୁର୍ଥୀ? ସ୍ୱଭାବେ ମାନେ ସ୍ୱଭାବରେ, ରେ ମାନେ କ'ଣ? ତୃତୀୟା ହେବ କିମ୍ବା ସପ୍ତମୀ ହେବ। ତ ଏଠି କ'ଣ ହେବ ନା ଏଠି ଆମର ସ୍ୱଭାବ ଅର୍ଥରେ ତୃତୀୟା ବିଭକ୍ତି ହେବ। ସି ହେଉଛି କରେକ୍ଟ ଆନ୍ସର, ସ୍ୱଭାବ ଅର୍ଥରେ ତୃତୀୟା ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳାମ୍ବର କେଉଁ ସମାସ ଚିହ୍ନଟ କର? ଦ୍ୱନ୍ଦ୍ୱ, ଦ୍ୱିଗୁ, ତତ୍ପୁରୁଷ ନା ବହୁବ୍ରୀହି? କ'ଣ ହେବ ନୀଳାମ୍ବର? କ'ଣ ହେବ? ନୀଳ ଅମ୍ବର ଯାହାଙ୍କର ସେ, ମାନେ ନୀଳାମ୍ବର ମାନେ କାହାକୁ ବୁଝାଉଛି? ବଳରାମକୁ ବୁଝାଉଛି। ତ ଆମର କ'ଣ ହେବ? ଏଇଟା ଯଦି ଅନ୍ୟ ଅର୍ଥ ବୁଝାଉଛି, ତାହେଲେ କ'ଣ ହେବ? ଏଇଟା ବହୁବ୍ରୀହି ସମାସ ହେବ। କ'ଣ ହେବ? ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅପହଞ୍ଚ ଉପନ୍ୟାସର ଔପନ୍ୟାସିକ କିଏ? ମାନେ ଅପହଞ୍ଚ ଉପନ୍ୟାସ କିଏ ଲେଖିଥିଲେ? ଏଇଟା TG SSD TGT arts 2022ରେ ଯେଉଁ ଏକ୍ଜାମ୍ ଥିଲା, ସେଥିରେ କ୍ୱେଶ୍ଚିନ୍ ଆସିଥିଲା। ଅପହଞ୍ଚ ଉପନ୍ୟାସର ଔପନ୍ୟାସିକ କିଏ? ସେ ହେଉଛନ୍ତି ଆମର କିଏ ନା ସେ ହେଉଛନ୍ତି ଆମର ଗୋପୀନାଥ ମହାନ୍ତି। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ ଗର୍ବ କରେ ସେ ନିନ୍ଦିତ ହୁଏ, ରେଖାଙ୍କିତ ପଦ ଦୁଇଟି ସଠିକ ପ୍ରକରଣ ନିର୍ଣ୍ଣୟ କର। ଯେ ଗର୍ବ କରେ ସେ ନିନ୍ଦିତ ହୁଏ, ଯେ ସେ କେଉଁ ପ୍ରକାର ପଦ? ବିଶେଷ୍ୟ ହେବ ନା ବିଶେଷଣ ହେବ ନା ଅବ୍ୟୟ ନା ସର୍ବନାମ? ତ ବିଶେଷ୍ୟ ତ ହେବ ନାହିଁ, ବିଶେଷଣ ନୁହେଁ, ଅବ୍ୟୟ ଆମର ନାହିଁ, ତ ଆମର ଡି ହେଉଛି କରେକ୍ଟ, ସର୍ବନାମ। ଯେ ସହିତ ସେ ସମ୍ପର୍କ ଅଛି ମାନେ କ'ଣ? ଏଇଟା କେଉଁ ସର୍ବନାମ? ଏଇଟା ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ଆମେ କହିପାରିବା। ତ ଆମର ଅପସନ୍ ଡି ହେଉଛି ସଠିକ ଉତ୍ତର, ସର୍ବନାମ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆଜିର ଶେଷ କ୍ୱେଶ୍ଚିନ୍ ରହିଛି, 22 ପାହାଚରେ ଭାରି ଭିଡ଼, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଏଇଟା କେଉଁ କାରକ? କର୍ମ, ଅଧିକରଣ, ଅପାଦାନ ନା ସମ୍ପ୍ରଦାନ? 22 ପାହାଚରେ, ରେ ମାନେ କ'ଣ? ସ୍ଥାନ, ସପ୍ତମୀ ବିଭକ୍ତି ହେବ କିମ୍ବା ତୃତୀୟ ହେବ। ତ ଆମର କ'ଣ ଏଇଠି ଆମର ତ କରଣ ଦେଇନି, ତ ଆମର ରେ ଅଛି ମାନେ କ'ଣ? ଅଧିକରଣ କାରକ ହେବ। ବି ହେଉଛି କରେକ୍ଟ ଆନ୍ସର, ଅଧିକରଣ କାରକ। ତ ଏ ଥିଲା ଆଜିର କୋଶ୍ଚିନ୍, ଯାହାକି ଆମେ ଡିସ୍କସନ୍ କଲେ। ଆପଣମାନେ 100ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।